ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀସୂତ ଉବାଚ। ଇତ୍ୟୁକ୍ତ୍ୱା ସ ତଥେତ୍ୟାହ ମହର୍ଷିର୍ମାନୟନ୍ ବଚଃ। ସର୍ପସତ୍ରାତ ଉପରତଃ ପୂଜୟାମାସ ବାକ୍ପତିମ୍। ସୈଷା ବିଷ୍ଣୁର୍ମହାମାୟା ବାଧ୍ୟୟା ଲକ୍ଷଣା ଜୟା। ମୁହ୍ୟନ୍ତ୍ୟସ୍ୟୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭିଃ। ସୈଷା ବିଷ୍ଣୋର୍ମହାମାୟା ବାଧ୍ୟୟା ଲକ୍ଷଣା ଜୟା। ମୁହ୍ୟନ୍ତ୍ୟସ୍ୟୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭିଃ। ପରମ ପୂଜ୍ୟପାଦ ଶ୍ରୀଲ ସୂତ ଗୋସ୍ୱାମୀ, ଉଗ୍ରଶ୍ରବା ନାମଧେୟ ରୋମହର୍ଷଣ ପୁତ୍ର, ସାକ୍ଷାତ ବଳଭଦ୍ରଙ୍କ କୃପାପାତ୍ର, ତଦୀୟ ଆଶୀର୍ବାଦ ଯୁକ୍ତ, ସ୍ୱତଃ ସକଳ ଶାସ୍ତ୍ର ସକଳ ସିଦ୍ଧାନ୍ତ ଯାହାଙ୍କ ଅନ୍ତଃକରଣରେ ସ୍ଫୂର୍ତ୍ତି ହୁଏ, ଯେ ଅବ୍ରାହ୍ମଣ ହେଲେ ମଧ୍ୟ ସକଳ ମୁନି ଋଷିଙ୍କର ପ୍ରିୟ, ସ୍ନେହର ପାତ୍ର ତଥା ଅପୂର୍ବ କଥା ବକ୍ତା, ହରିଗୁଣ ଗାନରେ ଧୁରୀଣ, ବଡ଼ ଠାକୁରଙ୍କ କୃପାରେ ସେଇ ସୂତଦେବ ଗୋସ୍ୱାମୀ। ସୂତ ଶୌନକାଦି ମୁନି ଋଷିମାନଙ୍କୁ କହୁଛନ୍ତି, ମୁନିଗଣ, ବିଦ୍ୱାନ, ବିବେକଶୀଳ, ବିଚାର ନିପୁଣ, ଭଗବଦାର୍ପିତ ପ୍ରାଣ, ସାକ୍ଷାତ ଯୁଧିଷ୍ଠିର ନପ୍ତା ଜନ୍ମେଜୟଙ୍କ ମନରେ ସନ୍ଦେହ ଆସିଲା, ଏପରି ଭୟାନକ କର୍ମ କରିବା ନିମନ୍ତେ ମୋର ଅନ୍ତଃକରଣ ଭିତରେ କାହିଁକି ପ୍ରେରଣା ଆସିଲା? ଦେବଗୁରୁ, କୃପା କରି କହନ୍ତୁ। ହଁ, ପିତା ଚାଲିଗଲେ, ମର ସଂସାର, ସମସ୍ତେ ଦିନେ ନା ଦିନେ ଯିବେ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଏହା ଜଣାଶୁଣା କଥା। ଏଥିରେ ମୁଁ ବିଶେଷ ମୋହିତ ହୋଇନଥିଲି। ସପ୍ତ ଦିବସ ପୂର୍ବରୁ ଯେତେବେଳେ ପିତା ମୋତେ ରାଜ୍ୟଭାର ଅର୍ପଣ କରି ଗଲେ ଜାହ୍ନବୀ କୂଳକୁ, ପ୍ରାୟୋପବେଶନ କଲେ, ସେତିକି ବେଳେ ମୁଁ ନିଶ୍ଚିତ ଯେ ଏ ଜଗତରେ ସବୁକିଛି ବିଚଳିତ ହୋଇପାରେ, କିନ୍ତୁ ବ୍ରହ୍ମ ବାକ୍ୟ, ଭଗବତ ବାକ୍ୟ ବିନ୍ଦୁଏ ସୁଦ୍ଧା ଏପଟ ସେପଟ ହେବନି। ଅବଶ୍ୟ ତକ୍ଷକ ଦ୍ୱାରା ମୋର ପିତାଙ୍କର ଜୀବନ ଆହୁତି ହେବ। ସେହି ହିସାବରେ ମୁଁ ସାଧାରଣ କଥା ଭାବେ ଏହାକୁ ଗ୍ରହଣ କରିନେଇଥିଲି ଏବଂ ଏ ଘଟଣା ଘଟିଲା ପରେ ମୋର ବିସ୍ମୟ ବା ଚକିତ ହେବାର କିଛି ନଥିଲା। ତକ୍ଷକ ତ ଦଂଶନ କରିବା କଥା ମୁଁ ପୂର୍ବରୁ ଜାଣିଛି, ବରଂ ମୁନି ଋଷିମାନଙ୍କ ମୁହଁରୁ ଶୁଣିଲି, ମୋ ପିତା ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀଙ୍କ ଅପାର କରୁଣା ପ୍ରାପ୍ତ ହୋଇ ସ୍ୱୟଂ ଭଗବତ ପାଦାରବିନ୍ଦ ପ୍ରାପ୍ତ ହେଲା ପରେ ତାହାଙ୍କର ଯେ ମୃତ ଶରୀର ତାକୁ ତକ୍ଷକ ଦଂଶନ କଲା। ଏଥିରେ ମୋର ଆନନ୍ଦିତ ହେବାର କଥା। ଆରେ, ବ୍ରହ୍ମବାକ୍ୟ ମଧ୍ୟ ବିଚଳିତ ହେଲା, ମୋର ପିତାଙ୍କୁ ଆଘାତ କରିପାରିନି, ମୋର ପିତାଙ୍କର ମୃତ ଶରୀରକୁ ଆଘାତ କଲା ତକ୍ଷକ। ମହତ କୃପା ବଳରେ ଶୁକଦେବ ଗୋସ୍ୱାମୀଙ୍କର ଅପାର କୃପାବାରି ବର୍ଷିତ ହେଇ ବ୍ରହ୍ମବାକ୍ୟକୁ ମଧ୍ୟ କିଞ୍ଚିତ ପରିମାଣରେ ସ୍ଖଳିତ କରେଇଛି। ତ ମୋର ପିତାଙ୍କର କିଛି କ୍ଷତି ହେଇନି, ସେ ଠିକ ଚାଲି ଯାଇଛନ୍ତି। ବାକି ମୃତ ଶରୀରଟା ମୁଁ ତ ହେଲେ ଭସ୍ମ କରିଥାନ୍ତି, ମୁଁ ଆଉ କଣ ଅଧିକା କାମଟେ କରିଥାନ୍ତି। ଯାହାକୁ ତକ୍ଷକ ଭସ୍ମ କଲା ସେ ମଧ୍ୟ ତା ଇଚ୍ଛାରେ ନୁହେଁ, ବ୍ରହ୍ମ ଅଭିଶାପରେ ବାଧ୍ୟବାଧକତାମୂଳକ। ଏଥିରେ ମୋର ବିସ୍ମିତ ହେବାର କିଛି ନାହିଁ। ତଥାପି କେଉଁ ଶକ୍ତି ମୋ ଅନ୍ତଃକରଣରେ ଏପରି ଭାବନା, ଏପରି ପ୍ରେରଣା ଜାଗ୍ରତ କଲା ଯେ ମୋ ଅନ୍ତଃକରଣ ଭିତରେ କିଏ ଜାଗ୍ରତ କଲା, ଏଇ ପ୍ରେରଣା ଦେଲା ଯେ ନିରପରାଧ ସର୍ପକୂଳକୁ ବିଶ୍ୱରୁ ସମ୍ପୂର୍ଣ୍ଣ ବିଧ୍ୱଂସ କରିଦେବା ପାଇଁ। ସର୍ପମାନେ ତ ପ୍ରକୃତରେ ମୋର ଶତ୍ରୁ ନୁହନ୍ତି, ଏପରିକି ତକ୍ଷକ ମଧ୍ୟ ନୁହଁ। ବ୍ରାହ୍ମଣ ବାଳକର ଆଦେଶରେ ତକ୍ଷକ ଆସିଛି। ଆଜି ଯଦି ବ୍ରାହ୍ମଣ ବାଳକ ମୋତେ ଆଦେଶ ଦେଇଥାନ୍ତେ ତକ୍ଷକକୁ ବଦ୍ଧ କରିବା ପାଇଁ, ମୁଁ ମଧ୍ୟ ବଦ୍ଧ କରିବାକୁ ବାଧ୍ୟ ହେଇଥାନ୍ତି। ସେ ବାକ୍ୟ ବଳପୂର୍ବକ କରେଇଦେବ। ଏହା ଜାଣିଶୁଣି ମଧ୍ୟ କାହିଁକି ମୋ ମନରେ କ୍ଷୋଭ ଆସିଲା? ଆଉ ଏ ଉଗ୍ର ଭୟାନକ ସର୍ପସତ୍ର ଜଗତରୁ ଗୋଟେ କୂଳକୁ, ଗୋଟେ ଜାତିକି ସମ୍ପୂର୍ଣ୍ଣ ବିଧ୍ୱଂସ କରିଦେବା ନିମନ୍ତେ ମୁଁ ପାରମାର୍ଥିକ ବୈଦିକ ପଥର ଆଶ୍ରୟ ନେଲି, ମହାଭୟାନକ ପଥ ସର୍ପସତ୍ର କରି ଜାଳି ପୋଡ଼ିଦେଲି କାହିଁକି? ହସିଲେ ଟିକେ ବାଚସ୍ପତି ମହୋଦୟ, ଦେବଗୁରୁ ବୃହସ୍ପତି ଟିକେ ହସିଲେ। ବତ୍ସ ଜନ୍ମୟ, ସା ଏଷା ବିଷ୍ଣୁର ମହାମାୟା, ମହାମାୟା ଯିଏ ସମସ୍ତଙ୍କ ଅନ୍ତଃକରଣ ଭିତରେ ପ୍ରେରଣା ପ୍ରଦାନ କରନ୍ତି। ଆମର ସକଳ ଶାସ୍ତ୍ରର ମୂଳ, ସକଳ ଶାସ୍ତ୍ରର ମୂଳ ପଦାର୍ଥ ହେଲା ବେଦ। ବେଦଙ୍କର ବୀଜ ଗାୟତ୍ରୀ, ବୀଜ ନୁହଁ ଅଙ୍କୁର। ଓଙ୍କାରଟି ହେଉଛି ବୀଜ। ଓଙ୍କାରଟି ଗୋଟିଏ ମଞ୍ଜି, ସେ ମଞ୍ଜିଟି ମାଟିରେ ପୋତା ହେବାରୁ ଗଜା ହେଲା, ସେ ଗଜାଟି ହେଉଛି ତ୍ରିପଦା ଗାୟତ୍ରୀ। ଗାୟତ୍ରୀ ରୂପକ ଗଜା, ଓଙ୍କାର ରୂପକ ବୀଜ କାଳକ୍ରମେ ବିଶାଳ ବୃକ୍ଷରେ ପରିଣତ ହୋଇ ପଲ୍ଲବିତ ହୋଇ 1,08,000 ମନ୍ତ୍ର ବିଶିଷ୍ଟ ଚତୁର୍ବେଦ, ଋକ୍, ସାମ, ଯଜୁ, ଅଥର୍ବ, ପୁରାଣ ସଂହିତା, ଅଷ୍ଟାଦଶ ମହାପୁରାଣ, ଇତିହାସ ଇତ୍ୟାଦି ସମେତ ପୁରାଣ ଓ ଇତିହାସ। ଇତିହାସ କହିଲେ ମହାଭାରତ। ସେ ବୀଜ ଏତିକି ରୂପରେ ବିସ୍ତାରିତ ହେଇଛି। ୟାର ଯୋଉ ଅଙ୍କୁରଟି ତ୍ରିପଦା ଗାୟତ୍ରୀ, ସେ ଗାୟତ୍ରୀରେ କଣ କୁହାଯାଇଛି? ତତ ସବିତର ବରେଣ୍ୟಂ, ନାଇଁ କି? ତାର ଅନ୍ତିମ ପଦରେ କୁହାଗଲା ପ୍ରଚୋଦୟାତ ଧିୟୋ ୟନଃ ପ୍ରଚୋଦୟାତ। ନଃ ଆମ୍ଭମାନଙ୍କର ଧିୟୋ ବୁଦ୍ଧିରେ ପ୍ରଚୋଦୟାତ, ଯିଏ ପ୍ରେରଣା ପ୍ରଦାନ କରୁଛନ୍ତି, କରନ୍ତୁ, ପ୍ରଚୋଦୟାତ କରନ୍ତୁ। ଆମମାନଙ୍କ ବୁଦ୍ଧିରେ ଅନ୍ତର୍ଗତରେ କୌଣସି କାର୍ଯ୍ୟ କରିବା ନିମନ୍ତେ ପ୍ରେରଣା କିଏ ଦଉଛି? ଯୋଉଟାକୁ ଆମେ ଇଚ୍ଛା ବୋଲି କହୁଛୁ, ଇଚ୍ଛା ହଉଛି, ମନ ହଉଛି, ଏଇଟା କରିବା ପାଇଁ କି ଇଚ୍ଛା ହଉଛି। ଇଚ୍ଛା ବା ଲିପ୍ସା ବା ଲାଳସା ବା ସ୍ପୃହା ଅନ୍ତଃକରଣ ଭିତରେ ଜାତ ହଉଛି। ଆମେ ତାକୁ ସାଧାରଣ ଭାଷାରେ କହୁଛୁ ମନ ହଉଛି। ଆଚାର ଟିକେ ଖାଇବାକୁ ମନ ହଉଛି, ମନ ହଉଛି, ଇଚ୍ଛା ହଉଛି, ସ୍ପୃହା, ଲିପ୍ସା, ରୁଚି, ସେଟାକୁ ପ୍ରେରଣା। ସାଧୁ ବାକ୍ୟରେ କୁହାହଉଛି ପ୍ରଚୋଦନା। ଆମେ ସାଧାରଣ ଭାବରେ କହୁ ପ୍ରେରଣା। କିଏ ଅନ୍ତଃକରଣ ଭିତରେ ଦଉଛି ଏ ପ୍ରେରଣା? ଯେତେବେଳେ ପଚାରିଲେ ସା ଏଷା ବିଷ୍ଣୁର ମହାମାୟା। କିଦୃଶା ସେ ମହାମାୟା କିଦୃଶା ନା ଅବାଧ୍ୟୟା ଅଲକ୍ଷଣା।
ବାଧିତୁମ ଅସମର୍ଥ ଅବାଧ୍ୟୟା ଲକ୍ଷିତୁମ ଅଶକ୍ୟ ଅଲକ୍ଷଣା। ଯାହାକୁ ରୋକି ହବନି, ବାଧା ଦେଇ ହବନି, ତାର ଯାହା ଇଚ୍ଛା ସେ ତାହା କରିଯିବ, ଏବଂ ଯାହାକୁ କୌଣସି ପ୍ରକାରେ ଲକ୍ଷ୍ୟ କରିହେବନି। କାଲି ଆମେ ଆଲୋଚନା କରିଛେ, ସ୍ୱରୂପ ଲକ୍ଷଣ ନାହିଁ, ତଟସ୍ଥ ଲକ୍ଷଣ ନାହିଁ, କୌଣସି ଲକ୍ଷଣରେ ତାକୁ ଲକ୍ଷ୍ୟ କରିହେବନି, କୌଣସି ଚିହ୍ନ ବର୍ଣ୍ଣ ତାର ନାହିଁ। ମାୟାଟା କି ଭଳିଆ କିମ୍ଭୂତ ପଦାର୍ଥ, ବ୍ରହ୍ମ କିମ୍ଭୂତ ପଦାର୍ଥ, ଜଣେ ଉତ୍ତର ଦେଇପାରିବ, ଜଣେ ଉତ୍ତର ଦେଇପାରିବ, ବ୍ରହ୍ମ ଜାଣିନୁ? ସଚ୍ଚିଦାନନ୍ଦ ବ୍ରହ୍ମ, ପ୍ରଜ୍ଞାନମ ଆନନ୍ଦଂ ବ୍ରହ୍ମ, ସର୍ବଖଲ୍ୟୁଦଂ ବ୍ରହ୍ମ, ତାର ସ୍ୱରୂପ ନିର୍ଣ୍ଣୟ କରିପାରିବ, ନିର୍ଣ୍ଣୟ କରିପାରିବ। ମାୟା କିଦୃଶା କିଛି କହିହେବନି, କିଛି କହିହେବନି। ମାୟାଟା କି ଭଳିଆ ଜିନିଷ, ମହାମାୟା କହିହେବନି। ଯୋଉ ମହାମାୟା ଭଗବାନଙ୍କର ଶକ୍ତିଟାକୁ ତିନି ଭାଗ କରାହେଇଛି, ସେ ତିନି ପ୍ରକାର କ୍ରିୟା କରୁଛି। ଭଗବାନଙ୍କର ଶକ୍ତିଟା ତିନି ପ୍ରକାର କ୍ରିୟା କରୁଛି, ତାକୁ ତିନି ଭାଗ କରିଦେଇଛନ୍ତି ଶାସ୍ତ୍ରରେ। ଭଗବାନଙ୍କର ତ୍ରିଶକ୍ତି ବୋଲି ତାକୁ କୁହାହଉଛି। ଉପନିଷଦ କହିଛନ୍ତି, ନ ଯସ୍ୟ କାର୍ଯ୍ୟଂ କରଣଂ ଚ ଦୃଶ୍ୟତେ ନ ତସ୍ୟ ବ୍ୟଧିକଚ୍ଚ ଲଭ୍ୟତେ। ଯାହାର କାର୍ଯ୍ୟ କାରଣ କରୁଛି ବୋଲି କିଛି ଜଣାପଡୁନି, ପ୍ରମାଣ କରି ହଉନି, ସବୁ କଲେ ମଧ୍ୟ କୋଉଠି କଲା, କେମିତି କଲା, କିଭଳିଆ କଲା, କିଛି ନିର୍ଣ୍ଣୟ କରି ହଉନି, ପ୍ରମାଣ କରି ହଉନି, ଅପ୍ରମେୟ। ନ ଯସ୍ୟ କାର୍ଯ୍ୟଂ କରଣଞ୍ଚ ଦୃଶ୍ୟତେ ନ ଯସ୍ୟ ସମଂ ବ୍ୟଧିକଶ୍ଚ ଲଭ୍ୟତେ। ତାର ସମାନ ଭଳିଆ ଗୋଟେ ଶକ୍ତି କିମ୍ବା ତାଠୁ ଅଧିକ ଗୋଟେ ଶକ୍ତି ନ ଲଭ୍ୟତେ, ମିଳିବନି। ନ ଯସ୍ୟ କାର୍ଯ୍ୟଂ କରଣଂ ଚ ଦୃଶ୍ୟତେ ନ ଯସ୍ୟ ସମଂ, ତାର ସମାନ, ବ୍ୟଧିକଶ୍ଚ ଅଧିକ ନ ଲଭ୍ୟତେ। ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ। ଏଇଭଳିଆ ପରାତତ୍ଵର ପରତତ୍ଵର ଶକ୍ତି ବିବିଧ ବୋଲି ଶାସ୍ତ୍ରରେ କୁହାଯାଇଛି। ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟା ଚ ତ୍ରିଶକ୍ତି, ଜ୍ଞାନ ବଳ କ୍ରିୟା, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ଓ ବଳ ଶକ୍ତି, ଜ୍ଞାନ ବଳ କ୍ରିୟା ଚ। ଏ ଯୋଉ ଭଗବାନଙ୍କର ତିନିଟା ଶକ୍ତି, ତାକୁ ଆହୁରି ଟିକେ ସାଧୁ ଭାଷାରେ ବିଷ୍ଣୁ ପୁରାଣ କହିଲେ, ବିଷ୍ଣୁର ଶକ୍ତି ପରା ପ୍ରୋକ୍ତା କ୍ଷେତ୍ରଜ୍ଞାଖ୍ୟା ତଥା ପରା ଅବିଦ୍ୟା କର୍ମ ସଜ୍ଞାନ ତୃତୀୟା ଶକ୍ତି ରିଚ୍ୟତେ। ବିଷ୍ଣୁ ପୁରାଣର ଗୋଟେ ବିଶେଷ ବାକ୍ୟ ଏଇଟା। କୃଷ୍ଣର ଚୈତନ୍ୟ ଚରିତାମୃତ ଏଇ ଶ୍ଲୋକମାନଙ୍କୁ ଧରି ତାର ତାତ୍ପର୍ଯ୍ୟ ବାହାର କଲେ। କୃଷ୍ଣେର ଅନନ୍ତ ଶକ୍ତି ତାତେ ତିନି ପ୍ରଧାନ, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ଜ୍ଞାନ ଶକ୍ତି ନାମ। କୃଷ୍ଣେର ଅନନ୍ତ ଶକ୍ତି ତାତେ ତିନି ପ୍ରଧାନ, ଉପନିଷଦର ବାକ୍ୟର ତାତ୍ପର୍ଯ୍ୟ ନିର୍ଣ୍ଣୟ କରି କହୁଛନ୍ତି। ଏ ତିନି ଶକ୍ତି, ଗୋଟିକ ନା ଯୋଗମାୟା, ଗୋଟିକ ନା ଜୀବ, ଗୋଟିକ ନା ମହାମାୟା। ଯୋଗମାୟା ଶକ୍ତି ବୈକୁଣ୍ଠ ଆଉ ଗୋଲକରୁ ଇଆଡ଼କୁ ଆସନ୍ତିନି। ବୈକୁଣ୍ଠ ଗୋଲକରୁ ଯୋଗମାୟା ଶକ୍ତି ଇଆଡ଼କୁ ଆସନ୍ତିନି, ସେ ସେଇଠି ଥାଆନ୍ତି। ହଁ, ସେ ସେଇଠି ଥାଆନ୍ତି ବୈକୁଣ୍ଠ ଆଉ ଗୋଲକରେ। କଣ କରୁଥାନ୍ତି? ନାଇଁ, ଜଗତରେ ତ କାର୍ଯ୍ୟ ଗୋଟିଏ, ଆଉ ଆମ ମଣିଷ ଗୁଡାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର କାର୍ଯ୍ୟ ଗୋଟିଏ, କଣ ନା ଭଗବତ ସେବା। ଆଉ ଦେବଲୋକରେ ଦେବତା ମାନେ ଭଗବତ ସେବା କରୁଛନ୍ତି, ତପଲୋକରେ ତପସ୍ୱୀ ମାନେ ଭଗବତ ସେବା କରୁଛନ୍ତି ସ୍ୱକୀୟ ମାର୍ଗରେ, ଯିଏ ଯୋଉ ମାର୍ଗରେ କଲା।
ମର୍ତ୍ତ୍ୟଲୋକରେ ଜଳ ଭଗବତ ସେବା କରୁଛି, ସୂର୍ଯ୍ୟ ଭଗବତ ସେବା କରୁଛନ୍ତି, କାଳ ଭଗବତ ସେବା କରୁଛି, ବ୍ରହ୍ମଲୋକରେ ବ୍ରହ୍ମର୍ଷିଗଣ ଭଗବତ ସେବା କରୁଛନ୍ତି, ବୈକୁଣ୍ଠରେ ଜୟ ବିଜୟ ଆଦି ଦାସ ଦାସୀଗଣ ଭଗବତ ସେବା କରୁଛନ୍ତି, ଗୋଲୋକରେ ଅନୁରକ୍ତ ପାର୍ଷଦଗଣ ଭଗବତ ସେବା କରୁଛନ୍ତି। ଏକମାତ୍ର ଭଗବତ ସେବାରୁ ଦୂର ହଉଛି, ବଞ୍ଚିତ ହଉଛି ମନୁଷ୍ୟ। ଆମେ କାଲି ଆଲୋଚନା କରିଛେ କାହିଁକି ସେ ଦୂର ହଉଛି। ତାକୁ ଗୋଟେ ସ୍ୱାତନ୍ତ୍ର୍ୟ ଦିଆ ହେଇଯାଇଛି ବୋଲି ସେଇଟାକୁ ପ୍ରୟୋଗ କରି ସେ ଭଗବତ ସେବାରୁ ଦୂର ହଉଛି। ମହା ଯୋଗ ମାୟା ସେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି ସେଠି। ଭଗବାନ କ୍ରୀଡ଼ା କରିବାକୁ ଆସିବେ ବୃନ୍ଦାବନ ଭୂମିକି ସୁନ୍ଦର ଭାବରେ ସଜାଡୁଛନ୍ତି। ପ୍ରଭୁ ପଥରେ ଆସିବେ, ପଥକୁ ନିର୍ମଳ କରୁଛନ୍ତି, ବୃକ୍ଷରାଜ ନିର୍ମଳ କରି ସଜାଡୁଛନ୍ତି। କାହା ଦେହରେ ଫୁଲ ଫୁଟିନି, କିଏ ସେ କଢି ହେଇନି, କିଏ କଅଁଳ ପତ୍ର ଛନଛନ ହେଇ ରହିବ, କାହାର ଶାଖା କେମିତି ରହିବ, କାହା ଦେହରେ ଫଳ ଲମ୍ବିଥିବ, କାହା ଦେହରେ ଫୁଲ ଲମ୍ବିଥିବ, କୋଉଠି ପକ୍ଷୀମାନେ ବସିଥିବେ ସେ ଡାଳରେ, ଏହାକୁ ସବୁ ସଜାଡ଼ିବ ମହାମାୟା, ଯୋଗମାୟା। ସମସ୍ତ ବୃନ୍ଦାରଣ୍ୟକୁ ସୁନ୍ଦର କରି ସଜାଡ଼ିକରି ଥୋଇଛି। ଏଇଠୁ ଆରମ୍ଭ କରି ଯାବତୀୟ ସମସ୍ତ କ୍ରୀଡ଼ା ଉପକରଣରେ ନିଜେ ପରିଣତ ହେଇଯାଉଛି ଯୋଗମାୟା। ସମସ୍ତ କ୍ରୀଡ଼ା ଉପକରଣରେ ଯୋଗମାୟା ନିଜେ ପରିଣତ ହେଇଯାଉଛି। ଆମେ ଯୋଗମାୟାକୁ ଗୋଟେ ଜାଗାରେ ଦେଖୁଛୁ। କୋଉଠି ଦେଖୁଛୁ ନା, ଯଦି କେତେବେଳେ ଭଗବାନ ରାମକୃଷ୍ଣ ଆଦି ମୂର୍ତ୍ତି ଧରି ମର୍ତ୍ତ୍ୟକୁ ଅବତୀର୍ଣ୍ଣ ହୋଇ ଆସନ୍ତି, ସେତେବେଳେ ତ ରୁକ୍ମିଣୀ, ରାଧା, ଜାନକୀ, ଲକ୍ଷ୍ମୀ ଇତ୍ୟାଦି ମୂର୍ତ୍ତିରେ ଯୋଗମାୟା ଅବତୀର୍ଣ୍ଣ ହୁଅନ୍ତି। ଅବଶ୍ୟ କେବଳ ଯୋଗମାୟା ନୁହଁ, ଏମାନେ ଯୋଉ ଅବତୀର୍ଣ୍ଣ ହୋଇଛନ୍ତି ଏଥିରେ ପୁରା ଶକ୍ତି, ତିନି ଶକ୍ତି ଯାକ ଅଛନ୍ତି। ମହାମାୟା ମଧ୍ୟ ତା ଭିତରେ ଅନ୍ତର୍ଗତରେ ଅଛନ୍ତି। ବାହାରକୁ ଯୋଗମାୟା ଫୁଟିକିରି ଦୁଶନ୍ତି, ତାଙ୍କର ସ୍ୱଭାବ, ତାଙ୍କର ଚରିତ୍ର, ତାଙ୍କର ଆଚରଣ, ମହାମାୟାର ସ୍ୱଭାବ, ଚରିତ୍ର, ଆଚରଣ ଫୁଟେ ନା, ଫୁଟେ ନା। ଆସନ୍ତି ଅବତୀର୍ଣ୍ଣ। ପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି, ଏ ଶକ୍ତିତ୍ରୟ ଏକ ହେଇକିରି ଆସନ୍ତି। ଇଏ ହେଲା ଯୋଗମାୟାଙ୍କ କାର୍ଯ୍ୟ। ମହାମାୟାଙ୍କ କାର୍ଯ୍ୟ ହେଲା ସେ ଗୋଲୋକ ବୈକୁଣ୍ଠ ଭିତରକୁ ବସିବେନି। ଗୋଲୋକ ବୈକୁଣ୍ଠକୁ ବସିବା ଅଧିକାର ତାଙ୍କର ନାହିଁ। ସେ ବାହାରେ ବାହାରେ ରହିବେ। କୋଉ ବାହାରେ ରହିବ ନା, ବ୍ରହ୍ମାଣ୍ଡ ମାନ ନିର୍ମାଣ କରି କୋଟି କୋଟି ବ୍ରହ୍ମାଣ୍ଡର ନିର୍ମାଣ କର୍ତ୍ରୀ ମାୟା। ସେ ଭଗବାନଙ୍କ ଆଦେଶ ପାଇ ଏ ବିଶ୍ୱ, ଅନନ୍ତ ବିଶ୍ୱ, ଅନନ୍ତ ବିଶ୍ୱ, କୋଟି କୋଟି ବିଶ୍ୱ ମହାକାଶରେ ନିର୍ମାଣ କରନ୍ତି, ତାର ଭିତରେ ସେ ରହନ୍ତି ମହାମାୟା। ଯୋଗମାୟା ଯେପରି ଭଗବାନଙ୍କର କ୍ରୀଡ଼ାର ଉପକରଣ ହେଇ ନିଜେ ତିଆରି ହେଇଯାଆନ୍ତି ଓ ସଜାଡ଼ନ୍ତି, ମହାମାୟା ମଧ୍ୟ ଭଗବତ ଇଚ୍ଛାରେ ବ୍ରହ୍ମାଣ୍ଡର ସବୁ ସଜାଡ଼ନ୍ତି, ବ୍ରହ୍ମାଣ୍ଡର ସବୁ କିଛି ସଜାଡ଼ନ୍ତି, ନିଜେ ପରିଣତ ହେଇଯାଆନ୍ତି, ନିଜେ ମହାମାୟା ପରିଣତ ହେଇଯାଆନ୍ତି। ତେଣୁ କୁହାଯାଉଛି ମାୟାମୟ ଏ ଜଗତ, ଏଟା ମାୟା ଜଗତ। ଅବଶ୍ୟ ତା ଭିତରେ ଲୁଚିକିରି ବ୍ରହ୍ମସତ୍ତା ଅଛି। ବ୍ରହ୍ମସତ୍ତା ନ ରହିଲେ ମାୟା ଏକୁଟିଆ ରହିପାରିବନି। ଆମ ଦେହଟା ନଥିଲେ ଛାଇଟା ରହିପାରିବନି। କିନ୍ତୁ ବାହାରେ ଯେ ପରିପାଟି, ଗଠନ ପରିପାଟି, ଏ ଗଠନ ପରିପାଟିଟା ମହାମାୟାଙ୍କର। ଯୋଡ଼ିଏ ଶକ୍ତି ଗଲେ, ଗୋଟେ ବ୍ରହ୍ମାଣ୍ଡ ନିର୍ମାଣ କର୍ତ୍ରୀ ମହାମାୟା, ଗୋଟିଏ ଗୋଲୋକ ବୈକୁଣ୍ଠାଦି ଭଗବତ ଧାମରେ ନିର୍ମାଣ କର୍ତ୍ରୀ, ଭଗବତ ଧାମ ନିର୍ମାଣ କର୍ତ୍ରୀ ଯୋଗମାୟା। ଆଉ ଗୋଟିଏ ଶକ୍ତି ରହିଲା, ତିନି ଶକ୍ତି ତ, ଆଉ ଗୋଟିଏ ଶକ୍ତି ହଉଛନ୍ତି ଆମେ ସମସ୍ତେ। ଆମେ ସମସ୍ତେ ସେଇଟାକୁ ଭଗବାନଙ୍କର ଅଂଶ ବୋଲି କୁହାହଉଛି। ଶକ୍ତିଟା ଭଗବାନଙ୍କର ଅଂଶ ତ, ସବୁ ଯାକ ଭଗବାନଙ୍କର ଅଂଶ। ଏଟା ବିନ୍ଦୁ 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 ହେଇ ଅନନ୍ତ କୋଟି ବିନ୍ଦୁ। ଏ ଯୋଉ ମଧ୍ୟମା ଶକ୍ତିଟା ଯୋଗମାୟା, ମହାମାୟା, ଆଉ ମଝିରେ ତଟସ୍ଥା ଜୀବଶକ୍ତି। ଏ ମଝିରେ ଥିବା ଯୋଉ ଜୀବଶକ୍ତି, ଇଏ ଦରକାର ପଡ଼ିଲେ ମହାମାୟା ଆଡ଼େ ପଳେଇ ଯାଇପାରିବ, ନାଇଁ, ଯଦି ଚାହିଁବ ଯୋଗମାୟା ଆଡ଼େ ପଳେଇ ଯାଇପାରିବ। ଯୋଗମାୟାର ନିର୍ମାଣ ସ୍ଥାନ ଧାମ ବୈକୁଣ୍ଠ ଗୋଲକ ଆଡ଼େ ପଳେଇବାର ଅଧିକାର ଅଛି। ମହାମାୟାର ନିର୍ମାଣ ସ୍ଥାନ ଜାଗତିକ ଜଗତ ଭିତରେ ପଶିଯିବାର ଅଧିକାର ଅଛି। ମଝିରେ ଅଛି ତ, କେହି ଆଡ଼େ ପଳଉଛି, କେହି ସିଆଡ଼େ ପଳଉଛି। ହଁ, କାଲି ଆମେ ବିଦ୍ୟା ଅବିଦ୍ୟା କଥା ଆଲୋଚନା କରୁଥିଲେ। କଠିନ ଜିନିଷ ଏଗୁଡ଼ାକ। ଗୋଲକ ବୈକୁଣ୍ଠ ଆଦି ଆଡ଼କୁ ଯୋଗମାୟାଙ୍କ ଦିଗକୁ ଆକର୍ଷିତ ହୋଇ ପଳେଇଲେ ସେଟା ହଉଛି ବିଦ୍ୟା। ମହାମାୟାଙ୍କ ଆଡ଼କୁ ପଳେଇଲେ ଅବିଦ୍ୟା, ଅଜ୍ଞାନ। ଏଟା ଜ୍ଞାନମୟ ମାର୍ଗ, ଏଟା ଅଜ୍ଞାନମୟ ମାର୍ଗ। ଅର୍ଚି ମାର୍ଗ ଆଉ ଧୂମ ମାର୍ଗ, ଦୁଇଟା ମାର୍ଗ କଥା କହିନାହାନ୍ତି ଗୀତାରେ? ଗୋଟେ ଆଲୋକର ମାର୍ଗ, ଗୋଟେ ଅନ୍ଧକାରର ମାର୍ଗ। ଯୋଗମାୟା ଆଡ଼କୁ ଗଲେ, ଗୋଲକ ବୈକୁଣ୍ଠ ଆଡ଼କୁ ଗଲେ ସେଟା ହଉଛି ଆଲୋକର ମାର୍ଗ। ବେଳକୁ ବେଳକୁ ଜ୍ଞାନ, ଆନନ୍ଦ, ସୁଖ, ମୁକ୍ତି, କୌଣସି ପ୍ରଭାବ ନାହିଁ, ଫିଟି ଫିଟି ଗଲା ସିଆଡ଼କୁ। ଇଆଡ଼କୁ ଭିତରକୁ ପଶିଗଲେ ଦୁଃଖ, ଅନ୍ଧକାର, ବନ୍ଧନ, ସ୍ୱାଧୀନ ହୀନତା, ସ୍ୱାଧୀନତା ନାହିଁ। ତଟସ୍ଥା ଜୀବ ଶକ୍ତି, ଜୀବ ଗୁଡ଼ିକ ଆମେ ସମସ୍ତେ ବିନ୍ଦୁ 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 ବିନ୍ଦୁ, କେତେ ବିନ୍ଦୁ? ଅନନ୍ତ ବିନ୍ଦୁ। ମହାମାୟା ଯେପରି ଅନନ୍ତ, ଯୋଗମାୟା ମଧ୍ୟ ଅନନ୍ତ। ଭଗବାନଙ୍କ ଶକ୍ତିଟା ତ ଭଗବାନ ଯେମିତି ଅନନ୍ତ, ଏମାନେ ମଧ୍ୟ ସବୁ ଅନନ୍ତ, ଏଙ୍କର କୌଣସି ଅନ୍ତ ନାହିଁ, ସୀମା ନାହିଁ। ତଟସ୍ଥା ଜୀବ ଶକ୍ତି ମଧ୍ୟ ଅନନ୍ତ। କ୍ଷୁଦ୍ର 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 ବିନ୍ଦୁ କି ଆମର ବାଲ୍ଟିଏ ପାଣି କଣ କି? କ୍ଷୁଦ୍ର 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 ବିନ୍ଦୁ ନା ଆଉ ଏକାଠି ହେଇକିରି ବାଲ୍ଟି ହେଇଯାଇଛି, ଆଉ ଘନୀଭୂତ ହେଇକିରି। ଆଉ ଆମେ ଯଦି ବାଲ୍ଟିଆ ପାଣିକି ଫିଟେଇ ଦବା, ବାଲ୍ଟିକ ପାଣିକି ଯଦି ଆମେ ଫିଟେଇ ଦବା, କେତେ ଗୁଡେ ସବୁ ଅଲଗା ଅଲଗା ବିନ୍ଦୁ ହେଇଯିବ। ଆଉ ସେ ବିନ୍ଦୁ ଗୁଡାକ ଆମର ପବନରେ ବହୁନି କି? କାହିଁକି ଶୀତ ଲାଗୁଛି, ଥଣ୍ଡା ଲାଗୁଛି? ତାକୁ ଜଳ କଣା କହନ୍ତି। ସେ ଗୋଟିଏ ଜଳ କଣାରେ ଯୋଡ଼ିଏ ଅକ୍ସିଜେନ ଭେପର, ଭେପର ତ ନୁହଁ ସେଟା ଅକ୍ସିଜେନ ଆଟମ, ଗୋଟିଏ ହାଇଡ୍ରୋଜେନ ଆଟମ, ଯୋଡ଼ିଏ ହାଇଡ୍ରୋଜେନ ଆଟମ, ଗୋଟିଏ ଅକ୍ସିଜେନ ଆଟମ ମିଶିକିରି ଗୋଟିଏ ଜଳକଣା ହେଇଛି ବୋଲି ଆମ ବୈଜ୍ଞାନିକ ମାନେ କହୁଛନ୍ତି। ଗୋଟିଏ ତା ପାଖରେ ଆଉ ଗୋଟିଏ ମିଶିଲା, ତା ପାଖରେ ଆଉ ଗୋଟିଏ ମିଶିଲା, ତା ପାଖରେ ଆଉ ଗୋଟିଏ, ଏମିତି ହେଇକିରି 4000 ଏକାଠି କଲା ବେଳକୁ ଟୋପାଟିଏ ପାଣି। 4-6 ହଜାର ଏକାଠି ହେଇଗଲେ ସେଥିରୁ ବିନ୍ଦୁ ଟୋପାଟିଏ ପାଣି। ଆଉ ଟୋପେ ଟୋପେ ପାଣି ହେଇକିରି ବାଲ୍ଟିଏ, ବିନ୍ଦୁ ବିନ୍ଦୁ ମିଶିକିରି ଯେମିତି ବାଲ୍ଟିଏ ପାଣି, କିନ୍ତୁ ବିନ୍ଦୁ ବିନ୍ଦୁ ଜୀବ କଣା ମିଶିକିରି ତଟସ୍ଥ ଜୀବଶକ୍ତି ଭଗବାନଙ୍କର ଗୋଟିଏ ବୋଲି ଧରିଲା ବେଳକୁ ଏ ହଉଛି ଭଗବାନଙ୍କର ଶକ୍ତିତ୍ରୟ। କୃଷ୍ଣେର ସ୍ୱରୂପ ଆର ଶକ୍ତିତ୍ରୟ ଜ୍ଞାନ। ଏତିକି ଜଣେ ଲୋକ ଜାଣିଲେ ଯଥେଷ୍ଟ ହେଲା, ଆଉ ତାର କିଛି ଜାଣିବା ଦରକାର ନାହିଁ। କୃଷ୍ଣଙ୍କର ସ୍ୱରୂପତ୍ରୟ ଓ ଶକ୍ତିତ୍ରୟ କୁ ଜଣେ ଯଦି ଜ୍ଞାନ ପୂର୍ବକ ଜାଣି ପକେଇଲା, ତାର ଆଉ ଜାଣିବାକୁ କିଛି ବାକି ରହିଲାନି, ସେ ସବୁ ଜାଣି ପକେଇଲା, ବୁଝିବାକୁ କହିବାକୁ ହୁଏ। ମହାମାୟା, ଏତାଦୃଶ ମହାମାୟା ସେ ଏପରି ବଳଶାଳିନୀ ଯେ ଏଇ ଯୋଉ ତଟସ୍ଥା ଜୀବଶକ୍ତି ବିନ୍ଦୁ ବିନ୍ଦୁ ହୋଇ ରହିଲା, ଦରକାର ପଡ଼ିଲେ ଜନ୍ମେଜୟ ବୃହସ୍ପତି କହୁଛନ୍ତି ସେ ଜୀବଶକ୍ତି ଗୁଡାକୁ ଟାଣିକିରି ନିଜ ଭିତରେ ଭର୍ତ୍ତି କରିଦିଏ। ଏତିକି ବଳଶାଳିନୀ, ତା ପାଖରେ ଯୋଉ ରହିଲା ତଟସ୍ଥା ଜୀବଶକ୍ତି, ସେଟାକୁ ଟାଣିକିରି ନିଜ ଭିତରେ ଭର୍ତ୍ତି କରିଦିଏ, ଖାଇଦିଏ, ଗିଳି ପକାଏ। ଯେ ମହାମାୟା ତଟସ୍ଥା ଜୀବଶକ୍ତି ଗୁଡ଼ିକୁ ଗିଳି ପକାଏ। କୋଟି କୋଟି କ୍ଷୁଦ୍ର ମୀନ ସମୁଦ୍ର ଜଳରେ ସ୍ୱେଚ୍ଛାକ୍ରମେ ଆନନ୍ଦରେ ବିଚରଣ କରୁଛନ୍ତି, ଖେଳୁଛନ୍ତି, କ୍ରୀଡ଼ା କରୁଛନ୍ତି। ଏକ ବିଶାଳ ମଗର ଆସି ଏମିତି ଗିଳି ପକଉଛି ସେମାନଙ୍କୁ, ତା ଜିଭ କି ଦାନ୍ତ ଲାଗୁନି, ତା ନିଜ ଭିତରକୁ ଗିଳି ପକଉଛି, ତାର ଅନ୍ତସ୍ଥ ହେଇଯାଉଛନ୍ତି। ମହାମାୟାର ଭିତରେ ବସିଗଲେ, ତାଙ୍କର ସମସ୍ତ ନିଜସ୍ୱ ସତ୍ତା ଗଲା ସେ ବିନ୍ଦୁ ଗୁଡ଼ିକର। ଯଦିଓ ଭଗବତ ଅଂଶ, ମମୈବାଂଶ ଜୀବ ଲୋକେ ଜୀବ ଭୂତା ସନାତନ, ମନଃ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। କର୍ଷତି, ଟାଣିକିରି ଗିଳି ଦଉଛି।
ମୋର ଅଂଶ ହେଲେ ମଧ୍ୟ, ସଚ୍ଚିଦାନନ୍ଦ ତତ୍ତ୍ୱ ହେଲେ ମଧ୍ୟ, ମହାମାୟାକୁ ଏପରି କ୍ଷମତା ଦିଆହେଇଛି ଯେ ଏପରି କ୍ଷମତାଶାଳିନୀ ସେ, ବଳଶାଳିନୀ, ଏପରି ବଳ ଯେ ତାକୁ ବାଧା ଦେଇ ହଉନି, ଆଉ ଅବାଧୟା। ଆଉ ବୃହସ୍ପତି ତା ପଦକରେ କହିଦେଲେ ଅବାଧୟା, ଅଲକ୍ଷଣ, ଆଉ ତାକୁ ଚିହ୍ନି ପାରିବୁନି ମଧ୍ୟ। ଆସିକିରି ତତେ ଗିଳିଲାଣି କେତେବେଳେ, ତତେ କେତେବେଳେ ଗିଳିଛି ଜାଣିପାରିବୁନି। ଦେଖିଲା ବେଳକୁ ତୁ ମଗରର ପେଟ ଭିତରେ ଅଛୁ ଓ ତୋର ସର୍ବାଙ୍ଗ ଶରୀର ଜୀର୍ଣ୍ଣ ହଉଛି ଧୀରେ ଧୀରେ, ତାର ଜଠର ଅନଳରେ ଦଗ୍ଧ ହେଇଯାଉଛି, ଲାଙ୍ଗୁଡା ଗୋଟେ ଖଣ୍ଡିଆ ହେଇ ଆସିଲାଣି, ଗିଳି ଦେଇଛି ସିଏ। ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଓ ଷଷ୍ଠ ଇନ୍ଦ୍ରିୟ ଯୁକ୍ତ ମନ ସମେତ ଷଷ୍ଠ ଇନ୍ଦ୍ରିୟ ଯୁକ୍ତ ପ୍ରକୃତି ତା ଗିଳି ଦଉଛି, ଆକର୍ଷଣ କରି ଗିଳି ଦଉଛି। ପ୍ରକୃତି ସ୍ଥାନି କର୍ଷତି ଗୀତା କହୁଛନ୍ତି। ଏତାଦୃଶ ଯୋଉ ଶକ୍ତିଶାଳୀ ମହାମାୟା ମମେୟ, ମୋର ଅଂଶ, ମୋର ଅଂଶ କହିଲେ ମତୁଲ୍ୟ, ଧର୍ମ ଦୃଷ୍ଟିରୁ ମତୁଲ୍ୟ ହେଲେ ମଧ୍ୟ ମାୟା ଗିଳି ପକଉଛି, ଆକର୍ଷଣ କରି ନେଇଯାଉଛି, ଆକ୍ରମଣ କରିଦଉଛି। ସେ ମାୟା ହିଁ ତୁମକୁ ଏ କାର୍ଯ୍ୟ କରେଇଛି ଜନ୍ମେଜୟ, ତୁମ ପିତାଙ୍କୁ ମଧ୍ୟ ସେ କାର୍ଯ୍ୟ କରେଇଥିଲା। ସେ ମାୟା ହିଁ କରେଇଛି। ଆଜ୍ଞା, ମାୟା କାହିଁକି କଲା ସେ ପ୍ରଶ୍ନ ତମେ ଉଠେଇ ପାରିବନି। ସେ ପ୍ରଶ୍ନ ଉଠେଇବାର ଅଧିକାର ଆମର ନାହିଁ। ଏଟା ଭଗବତ ଇଚ୍ଛା ନା, ଭଗବତ ଇଚ୍ଛା। ତାକୁ ଭଗବାନ ଆଦେଶ ଦେଇଛନ୍ତି କି ଆମର କର୍ମଫଳ କି କଣ ଅଛି ତା ପଛରେ ଆମେ କହିପାରିବାନି। ମାୟା କାହିଁକି କଣ କରୁଛି ତାକୁ କିଏ ପଚାରି ପାରିବନି, ତୁ କାହିଁକି ଏମିତି କଲୁ, ଏଟା ପଚାରିବାର ଅଧିକାର କାର ନାହିଁ। ହେ ମାୟା, ତୁ କାହିଁକି ଏପରି କଲୁ, ଏମିତି ତାକୁ ପଚରା ଯାଏ ନା, କେହି ତାକୁ ପଚାରି ପାରନ୍ତିନି। ହେ ମେଘ, କାହିଁକି ବର୍ଷା କଲୁ କହିଲେ ଯେମିତି ସେ ମୂଲ୍ୟହୀନ ପ୍ରଶ୍ନ କି ଆମେ ଏଠି ମେଘକୁ ଧମକେଇବା, ପାଟିତୁଣ୍ଡ କରିବା, ପଥର ଫୋପାଡ଼ିବା, କାହିଁକି ତୁ ବର୍ଷୁଲୁ ଆମ ଗାଁରେ ଏ ଶୀତ ଦିନେ, କିନ୍ତୁ ମୂଲ୍ୟହୀନ ବାଚାଳର ଆସ୍ଫାଳନ। ସେମିତି ମାୟା କାହିଁକି କଲୁ ବୋଲି ପଚାରିଲେ ନା ବାଚାଳର ଆସ୍ଫାଳନ, ସେଟା କିଛି ମୂଲ୍ୟ ଥାଏ ନା, ସେ କଥାର କୌଣସି ମୂଲ୍ୟ ଥାଏ ନା। କିନ୍ତୁ ମାୟା ଏହା କରେ, ଗିଳି ପକାଏ, ଆକର୍ଷଣ କରିକିରି ଗିଳି ପକାଏ, ଟାଣି ଆଣିକିରି ଜୋର ଜବରଦସ୍ତି ଗିଳି ପକାଏ। କାହାକୁ ନା ଭଗବାନଙ୍କର ଅଂଶ ଜୀବକୁ। ଭଗବାନଙ୍କର ଅଂଶ ଆଉ ଗୋଟେ ଶକ୍ତି, ତଟସ୍ଥ ଜୀବ ଶକ୍ତି, ତାକୁ ମହାମାୟା ଶକ୍ତି ଗିଳି ପକାଏ। ପୁରୁଷ ପ୍ରକୃତିସ୍ଥୋ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ କାରଣ ଗୁଣ ସଙ୍ଗସ୍ୟ ସତ ଅସତ ଯୋନି ଜନ୍ମସୁ। ଆଉ ଗୋଟିଏ ବାକ୍ୟ କହିଲେ, ଗୀତାର ସିଦ୍ଧାନ୍ତ ବାକ୍ୟ। ଯେତେବେଳେ ପୁରୁଷର ଅଂଶ, ଭଗବାନଙ୍କର ଅଂଶ ବା ମହାପୁରୁଷର ଅଂଶ ପୁରୁଷ ଜୀବତତ୍ଵ ଜୀବାତ୍ମା କୁ ମହାମାୟା ଗିଳି ପକେଇଲା, ତା ଗର୍ଭ ଭିତରେ ପଶିଗଲା, ପ୍ରକୃତିର ଗର୍ଭ ଭିତରେ ପୁରୁଷ ପ୍ରକୃତି ସ୍ଥୋ ହି ନିଶ୍ଚୟ ତା ଭିତରେ ଯେତେବେଳେ ପଶିଗଲା, ଭୁକ୍ତେ ପ୍ରକୃତି ଜାନ ଗୁଣାନ, ତାକୁ ପ୍ରକୃତି ଯେମିତି ନଚେଇଲା ସେମିତି ନାଚିଲା। ଆଉ ତମକୁ ମାୟା ଯେମିତି ନଚେଇଲା ତମେ ସେମିତି ନାଚିଲ ଜନ୍ମ। ଆଉ ତୁମ ପିତାଙ୍କୁ ଯେମିତି ନଚେଇଲା ସେମିତି ନାଚିଲ, ଆଉ ନାଚିଲେ ତୁମ ପିତା। ଆଉ ନହେଲେ ତୁମ ପିତାଙ୍କ ଭଳିଆ ଲୋକ ପରୀକ୍ଷିତ ସମ୍ରାଟ, ସେ କାହିଁ ଗୋଟେ ଋଷିର ବେକରେ ବଲା ସେପଟେ ପକେଇଥାନ୍ତେ? ଛୋଟିଆ ଲୋକ। ତମେ ମଧ୍ୟ ଜାଣିବା ପିଲା, ତମେ କାହିଁ ଗୋଟେ ଭୟାନକ କାମଟେ କଲ? ତମର ଗୁରୁ କି ପୁରୋହିତ କି ବାମୁଣ ମାନେ ତମକୁ କିଏ କହିଲେ ଏଟା କରନ ବାପା, ଏଟା ଭଲ ଜିନିଷ ନୁହଁ, ତୁମେ ତ ବ୍ରାହ୍ମଣ ଗୁରୁ ଏମାନଙ୍କୁ ଅବଜ୍ଞା କରିବା ଲୋକ ନୁହଁ। ପାଞ୍ଚ ଜଣ ଗୋଟେ ସତ ଉପଦେଶ ଦେଲେ ତମେ ଗ୍ରହଣ କରିବା ପିଲା। କିଏ ତମକୁ ପଦେ କହିଲେ? ତମେ ଯେମିତି ପ୍ରସ୍ତାବ ଦେଲେ ଆଜ୍ଞା ସାପ ଗୁଡାକୁ ମାରିଦେବା, ସବୁ ବ୍ରାହ୍ମଣ ଅଣ୍ଟା ଭିଡ଼ିଲା, ହଁ ଆଜ୍ଞା ମାରିଦେବା, ସେ ମାରିଦେ ମାରିଦେବା ସବୁ, ପଇସା କାଢ ଭଣ୍ଡାରରୁ। ମାୟାର ଖେଳ, ତାକୁ ସବୁ ମାୟାର ଖେଳ। ଯୋଉ ମାୟା ଭଗବାନଙ୍କର ଅଂଶକୁ ଟାଣିକରି ନିଜ ଭିତରେ ପୁରେଇ ଦଉଛି, ନିଜ ଅକ୍ତିଆରରେ ରଖୁଛି, ନିଜ ସ୍ୱାଧୀନ ଅଧୀନରେ ରଖୁଛି, ନାଇଁ କି? କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ଇଚ୍ଛା ଅନୁସାରେ ତାକୁ କେତେବେଳେ ସୁଖ କେତେବେଳେ ଦୁଃଖ ଭୋଗ କରାଉଛି, କେତେବେଳେ ସୁଖ ଭୋଗ କରାଉଛି, କେତେବେଳେ ଦୁଃଖ ଭୋଗ କରାଉଛି, ଇଚ୍ଛା ଅନୁସାରେ। ପ୍ରକୃତି ପୁରୁଷକୁ ତାର ରୁଚି ଅନୁସାରେ, ତାର ଇଚ୍ଛା ଅନୁସାରେ କେତେବେଳେ ସୁଖ ଭୋଗ କରାଉଛି, କେତେବେଳେ ଦୁଃଖ ଭୋଗ କରାଉଛି। ଏମିତି ଅଧୀନ ହେଇକିରି ରହିଛି ପୁରୁଷ। ସେ ପୁରୁଷ କିଏ ହୋ ନା ଭଗବାନଙ୍କର ଅଂଶ, ଭଗବାନଙ୍କର ଅଂଶ। ସୈଷା ବିଷ୍ଣୁର ମହାମାୟା ବାଧ୍ୟୟା ଲକ୍ଷଣା ଜୟା ମୁହ୍ୟନ୍ତ୍ୟ ଶୈବାତ୍ମଭୂତା ଭୂତେଷୁ ଗୁଣବୃତ୍ତିଭି। ମୁହ୍ୟନ୍ତି ଅସ୍ୟୈବ, ଅସ୍ୟୈବ ଏହା ଦ୍ୱାରା, ଏ ମାୟା ଯୋଗୁ ହିଁ ମନୁଷ୍ୟଗଣ ମୋହ ପ୍ରାପ୍ତ ହୁଅନ୍ତି। ଯେଉଁ ମନୁଷ୍ୟଗଣ ଆତ୍ମଭୂତା ପରମାତ୍ମାର ଅଂଶ ସ୍ୱରୂପ, ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ମହାଶକ୍ତିଶାଳୀ ମହାବଳଶାଳୀ, ଭଗବାନଙ୍କ ଅଂଶ ହିସାବରେ ଭଗବାନଙ୍କ ତୁଲ୍ୟ ଶକ୍ତିଶାଳୀ, ଯାହାକୁ କେହି ଛୁଇଁ ପାରିବେନି, କାଳ ଛୁଇଁ ପାରିବନି, ଯାହାକୁ ନିତ୍ୟ ପଦାର୍ଥ, କାଳ ଯାହାକୁ ଛୁଇଁ ପାରିବନି, ଏଇଭଳିଆ ନିତ୍ୟ ପଦାର୍ଥ ଜୀବାତ୍ମାନ, ସେ ଆତ୍ମାକୁ ନିଜର ଗୁଣ ବୃତ୍ତି ଦ୍ୱାରା ସତ୍ୱ ରଜ ତମ ଗୁଣତ୍ରୟ ଦ୍ୱାରା ବାନ୍ଧି ପକାଉଛି, ବାନ୍ଧିକରି ନିଜ ଅଧୀନରେ ରଖି ଇଚ୍ଛା ଅନୁସାରେ ନଚଉଛି। କଭୁ ସରଗେ ଉଠାଏ, କଭୁ ନରକେ ଡୁବାଏ, ଦଣ୍ଡ ଜନେ ରାଜା ଜନ୍ମେ ନଦୀ ଜଲେତେ ଚୁବାଏ। ନାଇଁ କି? ଆମେ ପୂର୍ବରୁ ଆଲୋଚନା କରିଛୁ, ମାୟା ଏଇଭଳିଆ ନଚଉଛି, ଚୈତନ୍ୟ ଚରିତାମୃତ ପଦ କେମିତି ମିଶି ଯାଉଛି। ଦଣ୍ଡ ଜନେ ରାଜା ଜନ୍ମେ ନଦୀ ଜଳେତେ ଚୁବାଏ, କେତେବେଳେ ସୁଖ ଦଉଛି, କେତେବେଳେ ଦୁଃଖ ଦଉଛି। ପ୍ରକୃତି ପୁରୁଷ ସ୍ଥୋ ହି ଭୁକ୍ତେ ପ୍ରକୃତି ଜାନ ଗୁଣାନ କାରଣ ଗୁଣ ସଙ୍ଗସ୍ୟ ସତ ଅସତ ଯୋନି ଜନ୍ମସୁ। ତେଣୁ କେତେବେଳେ ସତ ଯୋନି, କେତେବେଳେ ଅସତ ଯୋନିରେ ଜୀବ ଜନ୍ମ ହେବାକୁ ବାଧ୍ୟ ହେଉଛି। କାର୍ଯ୍ୟ କାରଣ ପ୍ରକୃତିତ୍ୱ ହେତୁ ପ୍ରକୃତି ରୁଚ୍ୟତେ, ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ଯୋଡ଼ିଏ ଜିନିଷ, କେତେବେଳେ ସୁଖ କେତେବେଳେ ଦୁଃଖ, କଭୁ ସରଗ ଉଠାଏ କଭୁ ନରକ ଡୁବାଏ। ମାୟା ତାର ଇଚ୍ଛା ଅନୁସାରେ ନଚଉଛି। କାହାକୁ? ପରମାତ୍ମାର ଅଂଶକୁ, ପରମାତ୍ମାର ପୋର୍ସନକୁ, ପାର୍ଟକୁ। ଯେ ପରମାତ୍ମାର ପାର୍ଟ, ଯେ ପରମେଶ୍ୱରଙ୍କର ଅଂଶ, ସେ କମ ପଦାର୍ଥ ନୁହେଁ, ସେ ଛୋଟ ଘରର ପିଲା ନୁହଁ। ଶୃଣନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା, ଏ ସମସ୍ତେ ପରମେଶ୍ୱରଙ୍କର ପୁତ୍ର। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ। ଭଗବାନ କହୁଛନ୍ତି ଯେ ମୁଁ ପରମ ପିତା, ଜଗତ ପିତା ଜଗନ୍ନାଥ, ଏମାନେ ସମସ୍ତେ ମୋର ସନ୍ତାନ। ଏଡ଼େ ବଡ଼ ଲୋକର ସନ୍ତାନ ହୋଇ ମଧ୍ୟ ଆମେ ମାୟା ଆମକୁ ବାନ୍ଧି ପକାଉଛି, ଇଚ୍ଛା ଅନୁସାରେ ଆମକୁ ବୁଡଉଛି, ଡୁବଉଛି, ଦୁଃଖ ଦଉଛି, ଦଣ୍ଡ ଦଉଛି, କଷ୍ଟ ଦଉଛି। ଜନ୍ମେଜୟ ପଚାରିଲେ, ଗୁରୁ, ଦେବଗୁରୁ, ଗୋଟେ ପ୍ରଶ୍ନ ପଚାରିବି, ଆପଣ କିଛି ମନେ କରିବେନି, ରାଗିବେନି, ମତେ ଟିକେ ବୁଝେଇବେ। ମୁଁ ଶୁଣିଛି ଆତ୍ମାକୁ, ଈଶ୍ୱର ଅଂଶଟାକୁ ମାୟା ଛୁଇଁ ପାରେ ନା ବୋଲି। ଈଶ୍ୱର ଅଂଶଟାକୁ ମାୟା ଛୁଇଁ ପାରେ ନା। ଯୋଉ ଈଶ୍ୱର ଅଂଶ ଜୀବ କଣା ଆତ୍ମା, ପିଓର ନିର୍ମଳ ଶୁଦ୍ଧ ଆତ୍ମା, ତାକୁ କିଏ ପୁଣି ଛୁଇଁବେନି, ମାୟା ମଧ୍ୟ ତାକୁ ଛୁଇଁ ପାରିବନି, ସ୍ପର୍ଶ କରିପାରିବନି। ତାକୁ ଅଧୀନ କରି ବୁଡଉଛି, ଉଠଉଛି, ଦଣ୍ଡ ଦଉଛି, ଦୁଃଖ ଦଉଛି, ନଚଉଛି। ଏ ଯୋଉ ଆପଣ କହିଲେ, ମୁଁ ଗ୍ରହଣ କରୁଛି ଆପଣଙ୍କ କଥା, କିନ୍ତୁ ମୁଁ ଶୁଣିଛି ତାକୁ କୁଆଡେ ଇଏ କିଛି ଛୁଇଁ ପାରିବନି, କିଛି କରିପାରିବନି। ଦେବଗୁରୁ କହିଲେ, ବତ୍ସ ଜନ୍ମେଜୟ, ସମ୍ପୂର୍ଣ୍ଣ ସତ୍ୟ ଏଇ ଜ୍ଞାନ, ତୁମେ ଉପଯୁକ୍ତ ନାତି ଯୁଧିଷ୍ଠିରଙ୍କର, ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ। ଗୋଟେ କଥା କହିବି ଶୁଣ। କମାରଶାଳକୁ ଗଲେ ଆମେ ଦେଖିବା ଏଟେ ବଡ ଲୁହା ମୁଣ୍ଡା ନିଆଁରେ ପଡିଛି, ଲାଲ ହେଇକିରି ଟକଟକ ହେଇଛି, ନିଆଁ ଭିତରେ ଲାଲ ଟକଟକ ଦଉଛି। ନିଆଁ ଭିତରେ କିଏ ହାତ ପୁରେଇ କମାର ତାକୁ ବାହାର କରୁଛି? ନାଇଁ। ସେ ନିଆଁ ଭିତରେ ହାତ ପୁରେଇ ସେ ଉତ୍ତପ୍ତ ଲୌହ ପିଣ୍ଡକୁ ଯଦି କମାର ବାହାର କରିବ, ତା ହାତ ପୋଡ଼ିଯିବ, ତା ହାତ ସେ ନିଆଁ ଭିତରେ ରହିଯିବ। ସେ ଯଦି ହାତ ବୁଡେଇକରି ଲୁହ ପିଣ୍ଡଟାକୁ ଆଣିବ, ତାର ଏଇଟା ପର୍ଯ୍ୟନ୍ତ ଆସିବ, ଯେତେକ ନିଆଁ ଭିତରେ ବୁଡ଼ିଥିଲା ସେ ଏହି ଭିତରେ ରହିଯିବ, ପୋଡ଼ିକିରି ଭସ୍ମ ହେଇଯିବ। ପ୍ରକୃତରେ ଲୌହ ପିଣ୍ଡକୁ ସ୍ପର୍ଶ କରିପାରେ ନା ତ ଲୌହକାର? ଲୌହକାର ଲୌହ ପିଣ୍ଡକୁ ସ୍ପର୍ଶ କରିପାରେ ନା, ଏଇଟା ଠିକ କଥା। ତଦ୍ରୂପ ଆତ୍ମାକୁ ମାୟା କେବେ ସ୍ପର୍ଶ କରିପାରେ ନା, ଏଇଟା ଠିକ କଥା। ତେବେ ଚତୁର ଲୌହକାର ଗୋଟେ ଚିମୁଣ୍ଡା ରଖିଛି, ଗୋଟେ ଚିମୁଣ୍ଡା ରଖିଛି। ସେ ଚିମୁଣ୍ଡାଟା ଲୌହ ଯେଉଁ ଧାତୁର, ଉତ୍ତପ୍ତ ଲୌହ ଲାଲ ବର୍ଣ୍ଣର ପିଣ୍ଡ ଯେଉଁ ଧାତୁର, ଚିମୁଣ୍ଡାଟା ସେଇ ଧାତୁର। ସେ ତାରି ଦେହରେ ଆଣି ତାରି ଦେହରେ ପିଟୁଛି, ଆଉ ଗୋଟିଏ ଲୌହ ପିଣ୍ଡ ହାତୁଡ଼ିରେ ପିଟୁଛି, ପିଟିକିରି ଇଚ୍ଛା ଅନୁସାରେ ତାକୁ ନଚଉଛି। ଆଉ କଣ, ବଗା ତେଢା ଗୋଜିଆ ମୁନିଆ ଚେପଟା ଯେମିତି ଇଚ୍ଛା ସେମିତି କରୁଛି। ଏକଥା ସତ୍ୟ ଯେ ସେ ତାକୁ ଛୁଇଁ ନେଇ ପାରିବନି, ହାତରେ ଛୁଇଁବାର ଶକ୍ତି ତାର ନାହିଁ, ଛୁଇଁ ଦେଲେ ହାତ ପଡ଼ିଯିବ। ତଥାପି ଯେମିତି ମାଧ୍ୟମରେ ଚିମୁଟାରେ ଆଣି ଆଘାତ କରୁଛି, ତଦ୍ରୂପ ମହାମାୟା କଣ କରୁଛି, ଏଟାକୁ ତ ଛୁଇଁ ପାରିବନି, ତା ଉପରେ ଗୋଟେ ତଜାତୀୟ ପଦାର୍ଥ ଗଳେଇ ଦଉଛି, ତାକୁ କହନ୍ତି ଦେହ। ଜୀବାତ୍ମା ଉପରେ ତାକୁ ତ ସେ ଛୁଇଁ ପାରିବନି, ଦେହ ବୋଲି ଗୋଟେ ପଦାର୍ଥ ତା ଉପରେ ଗଳେଇ ଦଉଛି। ଗଳେଇ ଦେଲେ ସେ ଦେହଟା ମଧ୍ୟ ଚୈତନ୍ୟ ଧର୍ମୀ ହେଇଗଲା। ଆତ୍ମାଟା ଯେମିତି ଚୈତନ୍ୟ ଧର୍ମୀ, ଏ ଦେହଟା ଯେମିତି ତପ୍ତ ଲୌହ ପିଣ୍ଡ ମଧ୍ୟ ଲୌହ, ଚିମୁଟାଟା ମଧ୍ୟ ଲୌହ, ଷଣ୍ଡୁଆସଟା ମଧ୍ୟ ଲୌହ। ସେ ଯେମିତି ଲାଲ ହଉଛି, ଷଣ୍ଡୁଆସି ମଧ୍ୟ ଲାଲ ହଉଛି ଅଗ୍ନି ଭିତରେ ରହି। ତାର ଦେହରେ ତାକୁ ଟାଣି ଆଣୁଛି ନିଆଁ ଭିତରୁ ଲୌହକାର। ଠିକ ତଦ୍ରୂପ କଣ କରୁଛି ନା ଚେତନ ତତ୍ତ୍ୱ ଆତ୍ମା ଉପରେ ଗୋଟେ ଦେହ ଗଳେଇ ଦଉଛି। ଦେହଟି ଏମିତି ସେ ତିଆରି କରିଛି ଯେ ସମଧର୍ମୀ, ଏଇଟା ମଧ୍ୟ ଚେତନ ହେଇ ଉଠୁଛି। ଦେହଟା ଚେତନ ନୁହେଁ କି? ଆମର ପାଦଠୁ ମସ୍ତକ ପର୍ଯ୍ୟନ୍ତ ସବୁ ଗୁଡାକ ଚେତିତ ତ, ଏଗୁଡା କଣ ପ୍ରକୃତରେ ଚେତନ ପଦାର୍ଥ କି? ଏଟା ତ ପ୍ରକୃତରେ ଚେତନ ପଦାର୍ଥ ନୁହଁ, ହାଡୁଟେ ମାଂସ ଖଣ୍ଡେ, ଦୁର୍ଗନ୍ଧ ପଚିଆ ପଚାଶଡ଼ା ଜିନିଷ ଗୁଡାକ। ଯୋଡ଼େ ଦିନ ଯଦି ପଡିଯିବ ସେମିତି ବୋଲେ ଗନ୍ଧ ହେବ, ସେ ଘରେ ପଶିପାରିବାନି ଆମେ, କି ଆଖିରେ ଦେଖିପାରିବାନି। ଏଥିରେ ଫୁଲିକିରି ଫାଟିକିରି ପୋକ ହେଇଯାଇଥିବେ, ତାକୁ ଆଖିରେ ଦେଖିପାରିବନି। ଯାହାକୁ ଆମେ ଏତେ ଯତ୍ନ କରୁଛେ, ଏତେ ନିର୍ମାଣ କରୁଛେ, ଘଷି ମାଜିକିରି ସୁନ୍ଦର ଚିକଣ କରି ବାହାର କରୁଛେ ଦାଣ୍ଡକୁ, ସମସ୍ତେ ଚାହୁଁଥିବ ତମକୁ କେଡ଼େ ସୁନ୍ଦର। ସେଇଟା ଏଇଭଳିଆ ପରିଣତି ପ୍ରାପ୍ତ ହୁଏ। ଯଦି ଛାଡ଼ିଦେବ ତାକୁ ଧରିଥିବା ଲୋକ ଏଇଭଳିଆ ପରିଣତି ପ୍ରାପ୍ତ ହୁଏ। ତା ବସ୍ତୁର ମୂଳ ସତ୍ତାଟା, ତାର ଓରିଜିନାଲ ସତ୍ତାଟା ୟା, ଏଟା ଚେତନ ପଦାର୍ଥ ନୁହେଁ। ବଡ କଳ କୌଶଳରେ ସେ ତାକୁ ମାୟା ତା ଉପରେ ଏଟାକୁ ଖାପେଇଛି। ପ୍ରଥମେ ଯେତେବେଳେ ଇଏ ସୂର୍ଯ୍ୟ ଦେହରେ ଥିଲା ଜୀବକଣା ତେଜ ରୂପରେ, ଏଟା ତ ତେଜର ପଦାର୍ଥଟା, ଚିତକଣାଟା ସୂର୍ଯ୍ୟ ଦେହରେ ଥିଲା, ସେତିକିବେଳେ ତା ଦେହରେ ପତଳା ପାଣି ଟିକେ ବୋଳିଦେଲା, ସେଟା କାରଣ ଶରୀର କହନ୍ତି। ପତଳା ପାଣି ଟିକେ ବୋଳି ହେଇକିରି ଯେତେବେଳେ ଇଏ ଟିକେ ଥଣ୍ଡାଳିଆ ହେଇଗଲା, ଓଦା ହେଇଗଲା, ପାଣି ଟିକେ ଖାଲି ବୋଳି ହେଇଛି ତା ଦେହରେ, ତାକୁ ଚନ୍ଦ୍ରମାକୁ ନେଇ ଆସିଲା। ଚନ୍ଦ୍ରମାରେ ତା ଦେହରେ ସୂକ୍ଷ୍ମ ଶରୀରଟାକୁ ଗଳେଇଲା। ସୂକ୍ଷ୍ମ ଶରୀରଟା ଗଳେଇଲା ପରେ ସେ ଯୋଉ ବୋଳିଥିବା ପାଣିଟା ଟିକିଏ ନାଙ୍କୁ ଗୋଟେ ଅଦୃଶ୍ୟ ସୂକ୍ଷ୍ମ ପାଣି ଫେରେ ଟିକିଏ ନାଙ୍କୁ ମୋଟାଳିଆ ହେଇ ଆସିଲା, ଶୁଖି ଆସିଲା। ଯେମିତି ବେଳକୁ ବେଳ ଚିନି ସେଟା ମୋଟା ହେଇ ଆସେ, ଟିକେ ଅଠାଳିଆ ହେଇ ଆସିଛି। ତାକୁ ମୂର୍ତ୍ତିକା ମାଟି ଭିତରକୁ ନେଇ ଆସିଲା, ମାଟି ଭିତରକୁ ଆଉ ଗଛ ଭିତରକୁ ନେଇଗଲା, ଗଛ ଭିତରକୁ ନେଇକରି ତାକୁ ଖାଦ୍ୟ ରୂପେ ବାପ ଶରୀରରେ ପୁରେଇ ଦେଲା। ବାପ ଶରୀରରେ ତା ଉପରେ ରେତ ନାମକ କୌଣସି ପଦାର୍ଥ ବୋଳିଦେଲା। ସେ ରେତ ସହ ସେ ଜୀବ କଣା ଜନନୀ ଜଠରକୁ ଆସିଲା। ଜନନୀ ଜଠରରେ ରକ୍ତ ଟିକେ ବଳି ହେଲା, ସେ ରକ୍ତ ଟିକେ ମୋଟା ହେଇକରି ପତଳା ମାଂସ ଟିକେ ହେଲା, ନରମ ମାଂସ ଟିକେ ହେଲା। ସେ ମାଂସ ଟିକକ ଆଉ ଟିକେ ମୋଟା ହେଇକି ଟାଣ ମାଂସ ହେଲା।
ଏମିତି ବଢିକିରି ତ ଶରୀର ଆଉ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଗଲା, ଜନ୍ମ ହେଇଗଲା, ଆଉ କଣ ଏଟା କୌଶଳରେ ତା ଦେହରେ ପକେଇଛି ଦେହଟାକୁ। ଆଉ ଟିକେ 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 ଚେତନା ସଞ୍ଚାରିତ ହେଇଯାଉଛି। ଆଉ ଅତଏବ ହେ ବତ୍ସ ଜନ୍ମେଜୟ, ବୃହସ୍ପତି କହୁଛନ୍ତି, ତୁମେ କହିବା କଥା ଠିକ। ଲୌହକାର ଉତ୍ତପ୍ତ ଲୌହ ପିଣ୍ଡକୁ ଧରିବାର ସାମର୍ଥ୍ୟ ନାହିଁ, ତଦ୍ରୂପ ଜୀବାତ୍ମନକୁ, ଜୀବ ଆତ୍ମାନଙ୍କୁ, ଏତେବେଳକୁ ଜୀବ ତାକୁ କୁହାହବନି, ଆତ୍ମାନଙ୍କୁ, ଆତ୍ମାକୁ ମାୟା ଧରିବାର ଅଧିକାର ନାହିଁ, ଧରିପାରିବନି। ହେଟା କାହା ଦ୍ୱାରା ଧରାଦେବନି ଏଇଭଳିଆ ଜିନିଷଟେ। କିନ୍ତୁ କୌଶଳ କ୍ରମେ ତା ଉପରେ ଗୋଟେ ଦେହ ଗଳେଇ ଦେଇଛି, ଦେହଟାକୁ ଧରୁଛି। ଆଉ କଣ, ଦେହଟାକୁ ଧରୁଛି। ଆଉ ଦେହ ମାଧ୍ୟମରେ ଚିମୁଟାରେ ଲୌହ ଦଣ୍ଡ ପିଣ୍ଡକୁ ଧରିଲା ଭଳିଆ ଏ ଦେହ ସାହାଯ୍ୟରେ ମାୟା ଜୀବାତ୍ମାକୁ ଧରୁଛି। ଏଇ କଥାଟି ଏଠି କହୁଛନ୍ତି, ଗୋଟିଏ ଛୋଟିଆ ଶବ୍ଦରେ ଏତକ ରହସ୍ୟ କହିଦଉଛନ୍ତି। ଭାଗବତ ସରି ଆସିଲେଣି ତ ଆଉ ଡିଟେଲ ବର୍ଣ୍ଣନା କରିବାକୁ ନାହିଁ, ଆମେ ସିନା ଖୋଲି ତାଡ଼ିକିରି ଭିତରୁ ବାହାର କରୁଛେ। କଣ କହିଲେ? ମୁହ୍ୟନ୍ତି ଅସ୍ୟୈବ ଆତ୍ମଭୂତା, ଆତ୍ମଭୂତା ଭଗବାନଙ୍କର ଅଂଶଭୂତ, ପରମାତ୍ମାର ଅଂଶଭୂତ, ଭୂତେଷୁ ତଦୀୟ ଦେହେଷୁ ପଞ୍ଚଭୂତେଷୁ, ଭୂତେଷୁ ବହୁବଚନ ହେଇଗଲା। ବହୁବଚନ ହେଲେ ପଞ୍ଚଭୂତ ବୋଲି ଅର୍ଥ କଲେ ଶ୍ରୀଧର ସ୍ୱାମୀପାଦ। ଶ୍ରୀଧର ସ୍ୱାମୀପାଦ ବାଟ ବତେଇଛନ୍ତି ଅରଣ୍ୟ ଭିତରେ, ଏ ଭାଗବତ ରୂପକ ଅରଣ୍ୟ ଭିତରେ ସେ ଯୁଆଡକୁ ବାଟ ଦେଖୁଛନ୍ତି, ଆମେ ସେଇ ବାଟ ନଗଲେ ଆମ ଗତି ନାହିଁ, ଆମେ ରାସ୍ତା ପାଇପାରିବାନି କି ଆଉ ଯାଇପାରିବାନି। କୋଉଠି ନାଳ, କୋଉଠି ପାଷାଣ, କୋଉଠି ଗର୍ତ୍ତ, ଆଉ ଆଗକୁ ଯାଇପାରିବାନି, ସେଇଠି ରହିଯିବା। ସେ ଶ୍ଲୋକ ଆଉ ଫିଟିବନି ଆଗକୁ। ତେଣୁ ସେ ଯୁଆଡେ ଯୁଆଡେ ବାଟ ଦେଖେଇଛନ୍ତି ସେଇ ବାଟରେ ପଳେଇଲେ ପାର ହେଇଯିବେ ଆପଣ। ଶ୍ରୀଧର ସ୍ୱାମୀପାଦ କହିଲେ ଭୂତେଷୁ ପଞ୍ଚଭୂତେଷୁ ରଚିତ ଶରୀର ମାଧ୍ୟମରେ ଚିମୁଟାରେ ଉତ୍ତପ୍ତ ଲୌହ ପିଣ୍ଡକୁ ଲୌହକାର ଧରିଲା ଭଳିଆ ପଞ୍ଚ ଭୌତିକ ଶରୀରଟା ପକେଇ ନାଇଁ କି, ଆମେ ଗୋଟେ ବିଛାଟେ ଧରିବାକୁ ଯାଉଛେ, ତାପରେ ଅଖାଟେ କି କରେଣ୍ଟ ପକେଇ ଧରି ପକଉଛେ ନା ଆଉ କଣ, ସେମିତି ସେ ଧରିଛି, ଦେହଟାକୁ ପକେଇକିରି ଆତ୍ମା ଉପରେ ଧରିଛି। କେଡ଼େ ସୁନ୍ଦର ଭାବରେ କଥା ଟିକେ କହୁଛନ୍ତି ବୁଝିବା ଭଙ୍ଗୀରେ। ଫେର କେମିତି ଧରିଛି? ଧରିଲା ତ ଗୋଟେ ତିନି ଗୁଣିଆ ଦଉଡ଼ିରେ ବାନ୍ଧି ପକେଇଛି, ଧରିବା କ୍ଷଣି ବାନ୍ଧି ଦେଇଛି। କାହିଁକିନା ସେ ଜାଣିଛି ଏ ଜନ୍ତୁ ଯଦି ଫିଟିବ ଭିତରୁ ୟାକୁ ଆଉ ଧରିବା ସହଜ କଥା ନୁହଁ, ତା କଙ୍କଡ଼ା ବିଛାଟା। ଗୁଣ ବୃତ୍ତି ବି ତ୍ରିଗୁଣାତ୍ମିକା ବୃତ୍ତି ସତ୍ୱରଜତମ ଗୁଣ ବୃତ୍ତିରେ ତାକୁ ବାନ୍ଧି ପକେଇଛି। ଏକଥା କହିଲା ପରେ ବର୍ତ୍ତମାନ ଜନ୍ମେଜୟଙ୍କ ମନରେ କଳ୍ପନା ଉଠୁଛି, ହେ ଭଗବାନ, ଏଇ ଯୋଉ ଆତ୍ମା ଏମିତି ବନ୍ଧନରେ ପଡ଼ିଗଲା, ମହାମାୟା କୌଶଳରେ ତାକୁ ମାରି ବସିକିରି ତା ଉପରେ ଦେହଟେ ଗଳେଇ ତାକୁ ତିନି ଦୌଡ଼ିଆ ତିନୋଟି ଦଉଡ଼ିରେ ବାନ୍ଧି ପକେଇଛି। ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି, ଜଗନ୍ନାଥ ଦାସଙ୍କର ଅନୁବାଦ ବାକ୍ୟରେ ରହିଛି। ତ୍ରିଗୁଣ ରଜ୍ଜୁ କରେ ଧରି, ତ୍ରିଗୁଣ ରଜ୍ଜୁରେ ସତ୍ୱରଜତମ, ସତ୍ୱରଜତମ କଣ? ଭଲ ମନ୍ଦ ମଧ୍ୟମ, ଯାଉ ତା ଭିତରକୁ ଆଉ ପଶିବାନି। ଏ ତ୍ରିଗୁଣାତ୍ମିକା ଗୁଣ ବୃତ୍ତି ବି ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, କେହି ଯାହାକୁ ଛୁଇଁବେନି, ନାଇଁ ନିଆଁ ଛୁଇଁବ ନା ପାଣି ଛୁଇଁବ ନା ଖଡ଼କ ଛୁଇଁବ ନା କିଏ ଛୁଇଁବ, ନିତ୍ୟ ମୁକ୍ତ। ଏଇ ଜଗତରେ ଯାହାକୁ ବାନ୍ଧିବାକୁ କିଛି ଉପାୟ ନାହିଁ, ଯାହାକୁ ବାନ୍ଧିବାକୁ କିଛି ଉପାୟ ନାହିଁ। ମୁକ୍ତ କହିଲେ କଣ? ନିତ୍ୟ ମୁକ୍ତ, ଆଉ ତାକୁ ବାନ୍ଧିବାକୁ କିଛି ଉପାୟ ନାହିଁ। ତାପରେ ଗୋଟେ କନା ପକେଇ ବାଡ଼ି ବସିକି ତାକୁ ବାନ୍ଧି ଦେଇଛି। ମାୟା ତାର ବୁଦ୍ଧି ଘଟେଇ ଗୋଟେ ଦେହଟା ପକେଇ ଦେଇକିରି ତା ଉପରେ ତାକୁ ବାନ୍ଧି ପକେଇଛି। ଏତାଦୃଶ ଅବସ୍ଥାରେ ସେଇ ପରମ ପୁରୁଷର ଅଂଶ ନିତ୍ୟ ଜ୍ଞାନମୟ, ନିତ୍ୟ ଆନନ୍ଦମୟ, ନିତ୍ୟ ଚିନ୍ମୟ, ଯାହାକୁ ମଇଳା ଛୁଏଁ ନା, ଦୋଷ ଛୁଏଁ ନା, କଳଙ୍କ ଛୁଏଁ ନା, ଗ୍ଲାନି ଛୁଏଁ ନା, ମନ୍ଦ ଛୁଏଁ ନା, ଯାହାକୁ ଖରାପ ବୋଲି ଆମେ କହୁଛୁ, ଅପକର୍ମ, ଅପଚିନ୍ତା ନାଇଁ କି ଇତ୍ୟାଦି ଗୁଡାକ, ଅପଚେଷ୍ଟା, ଅପକ୍ରିୟା ଯାହାକୁ ଛୁଏଁ ନା, ତାକୁ ମାୟା ଜବରଦସ୍ତି ବର୍ତ୍ତମାନ କରେଇ ଦଉଛି ସେଗୁଡାକ। ତାକୁ ମାୟା ଜବରଦସ୍ତି କରେଇ ଦଉଛି। ଗୀତାରେ ଏଇ କଥାଟି କହିନାହାନ୍ତି? ଅର୍ଜୁନ ଯେତେବେଳେ ଆତ୍ମତତ୍ତ୍ୱକୁ ବୁଝିଲେ, ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆତ୍ମତତ୍ତ୍ୱଟା ଗୋଟେ ଭଲ ଜିନିଷଟି, ଆତ୍ମନ ପଦାର୍ଥ ଏଟେ ଭଲ ଜିନିଷ, ତାକୁ କେହି ଛୁଇଁବେନି, ସେଟା ସବୁବେଳେ ସତ ପଦାର୍ଥ, ଅପୂର୍ବ ଜିନିଷଟେ। ଆଉ ସିଏ ତାକୁ ଅପକର୍ମ ଗୁଡା କେମିତି ହଉଛି, ତା ଦ୍ୱାରା ମନ୍ଦ କର୍ମ ଗୁଡା କେମିତି ହଉଛି, ହେବା କଥା ନୁହନ୍ତା। ଏଇ ବଳାଦିବ ନିୟୋଜିତ, ତାର ତ ଏଇଟା ରୁଚି ନୁହଁ ଅପକର୍ମ କରିବା, ପାପ କରିବା ତ ତାର ରୁଚି ନୁହଁ, ତାକୁ ଯୋଉଟା ସୁଖ ଲାଗେ ନା, ଭଲ ଲାଗେ ନା। ଆଉ ବଳପୂର୍ବକ ତାକୁ କିଏ କରେଇ ଦଉଛି କି ଗୁଡାକ? ନା ହଁ, ବଳପୂର୍ବକ କରେଇ ଦଉଛି। କିଏ କରେଇ ଦଉଛି ପ୍ରଭୁ? ନା କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ, ତିନି ଗୁଣ ଭିତରୁ ରଜଗୁଣ। ରଜଗୁଣ ପ୍ରଥମେ ତାକୁ କରେଇ ଦେଇକିରି ତମ ଗୁଣରେ ଫୋପାଡ଼ି ଦଉଛି ନେଇ। ତମ ଗୁଣରେ ପକାଇଦେଲେ ସେ ଅନ୍ଧ ହେଇଗଲା, ବୋକା ହେଇଗଲା, ଅଜ୍ଞାନ ହେଇଗଲା, ଆଉ କଣ? କାମ ଏଷ କ୍ରୋଧ ଏଷ ରଜୋ ଗୁଣ ସମୁଦ୍ଭବ ମହାସନ ମହାପାପା ବିଧ୍ୟନ୍ନ ମିହ ବୈରିଣ। ଏଭଳିଆ ଜନ୍ମେଜୟଙ୍କର ପ୍ରଶ୍ନ, ଯଦି ଏଭଳିଆ କଥା, ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ ଆତ୍ମନ ଯଦି ମାୟାର କବଳରେ ପଡ଼ି ଏ ପ୍ରକାର ବନ୍ଧନଗ୍ରସ୍ତ ହେଇଯାଇଛି, କଣ ସେ କରିଥିଲେ ମାୟା ତାକୁ ଛୁଇଁ ପାରିନଥାନ୍ତା? କଣ କରିଥିଲେ ମାୟା ତାକୁ ଏ ଦେହଟା ଗଳେଇ ପାରିନଥାନ୍ତା? ଜନ୍ମେଜୟଙ୍କର ଏଟା ପ୍ରଶ୍ନ। ଅଥବା ବର୍ତ୍ତମାନ କଣ କଲେ ଏ ମାୟା ତାକୁ ଛାଡ଼ିଦେବ ସେ ଭିତରୁ ବିକଳରେ? ଆମେ ଜାଲ ଭିତରେ ଗୁଡେଇକିରି, ଗାମୁଛାରେ ଗୁଡେଇକିରି ଗୋଟେ କଙ୍କଡ଼ା ମାଡ଼ି ବସିଛେ। ସମୁଦ୍ର କୂଳରେ ବୁଲୁଥିଲେ, ଗୋଟେ କଙ୍କଡ଼ାଟେ ମିଳିଗଲା, ତାକୁ ଆମେ ମାଡ଼ି ବସିଛେ, ଗାମୁଛା ପକେଇକିରି ଗୁଡେଇକି ବାନ୍ଧି ଦେଇଛେ। ସେ କଙ୍କଡ଼ା କେମିତି କୌଶଳ ଯଦି ଧରି ପକାଏ ଆମର ଗୋଟେ ଆଙ୍ଗୁଠିକି, ବୋପାଲ ମାଲ ବୋଲି ତାକୁ ଛାଡ଼ି ଦେଇ ପଳେଇ ଯାଉଛୁ ସେଠି। ଆଙ୍ଗୁଠି ସହ ଛାଡ଼ିଦେବା, ଗୋଟେ ଆଙ୍ଗୁଠି ଧରି ସେ ସମୁଦ୍ର ଭିତରକୁ ଯିବ। ସେମିତି ଆମେ କଣ କଲେ କଙ୍କଡ଼ା କାମୁଡ଼ିବା ଭଳିଆ ଆଙ୍ଗୁଠିକି ଆମେ କଣ କଲେ ପ୍ରାଣ ବିକଳରେ ଫୋପାଡ଼ି ଦେବା, ଆମକୁ ମାୟା ଛାଡ଼ି ଦେଇକିରି ପଳେଇବ? କେମିତି ପ୍ରଶ୍ନ? ପରୀକ୍ଷିତ ପୁତ୍ର କେମିତି ପ୍ରଶ୍ନ କରୁଛନ୍ତି, କଣ କଲେ ଆମକୁ ଛାଡ଼ି ଦେଇକିରି ପଳେଇବ, ଫୋପାଡ଼ି ଦେଇକିରି ପଳେଇବ? ମାୟା ଯୋଉ ଆମକୁ ଧରି ପକେଇଛି ଏମିତି କୌଶଳରେ, ଇଚ୍ଛା ଅନୁସାରେ ଦୁଃଖ ଦଉଛି, ଦଣ୍ଡ ଦଉଛି, ବାନ୍ଧିକିରି ଉଡଉଛି, ଉଠଉଛି, ନାନା ପ୍ରକାର କଷ୍ଟ ଦଉଛି, କଣ କଲେ ଛାଡ଼ିଦବ ଆମକୁ? ତାର ଉତ୍ତରରେ ଦିବ୍ୟ ଶ୍ଲୋକ କହୁଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ମନଟା ଖୁସି ହେଇଯାଇଥିବ ଶୁଣିକିରି, ହେଲେ ପିଲାଟା ଠିକ ପ୍ରଶ୍ନ ପଚାରିଛି, ଠିକ ପ୍ରଶ୍ନ ପଚାରିଛି। ନ ଯତ୍ର ଦନ୍ତିତ୍ୱ ଭୟା ବିରାଜିତା ମାୟାତ୍ୱ ବାଦେହ ସକୃଦାତ୍ୱ ବାଦିଭି ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଜାତ୍। ନ ଯତ୍ର ଦନ୍ତିତ୍ୱ ଭୟା ବିରାଜିତା ମାୟାତ୍ୱ ବାଦେ ସକୃଦାତ୍ୱ ବାଦିଭି ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଭି। ବତ୍ସ ଜନ୍ମେଜୟ, ମୋଟେ ଗୁଟେ କାମ କରିବାକୁ ହବନି କି ଗୁଟେ ପରିଶ୍ରମ କରିବାକୁ ହବନି। ଚୁପ୍ କରି ଜଗି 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 ଥିବା, ଠିକ ସୁଯୋଗ ପାଇଲା ବେଳକୁ ସେ ବୁଢା ଗୋଡ଼ଟା ବଢେଇ ଦବ, ଗୋଟେ ଆଙ୍ଗୁଠି ଧରିଦବ, ଆଉ କଙ୍କଡ଼ା ଆଉ କଣ। ଗୋଟେ ଆଙ୍ଗୁଠିକି ଧରି ପକେଇଲେ ସେ ଆଙ୍ଗୁଠି ସହ ସେ ବାପଲ ମାଲ ବୋଲି ଛାଡ଼ି ଦେଇକିରି ପଳେଇବ, ସିଧା ହସ୍ପିଟାଲରେ ଯାଇ ପହଞ୍ଚିବ, ଆଉ କଙ୍କଡ଼ା କଣ ଧରିବ? ସେମିତି ଅପେକ୍ଷା କରି କରି ଥିବ ନାଇଁ କି, ଛୋଟିଆ କାମ ଟିକେ ଯଦି କରିଦବ ବୋଲେ ଫୋପାଡ଼ି ଦେଇକିରି ପଳେଇବ ତାକୁ ମାୟା। କଣ ସେ ଛୋଟିଆ କାମ ଟିକକ? ଏଠି ସୂତ ବେଶୀ କଷ୍ଟ ଆଉ ପରିଶ୍ରମ କଥା କହୁନାହାନ୍ତି। ଭାଗବତ କାହିଁକି ରଚନା ହେଲା? ଜୀବର ଉଦ୍ଧାର ପାଇଁ, ଜୀବର କଲ୍ୟାଣ ପାଇଁ, ଜୀବର ମୋକ୍ଷ ପାଇଁ, ଏ ମାୟାବନ୍ଧନରୁ ଶାସ୍ତ୍ରମାନେ ବହୁତ କଥା କହିଛନ୍ତି। ତ ଶାସ୍ତ୍ରର ସେ ତାତ୍ପର୍ଯ୍ୟକୁ ନେଇ ପୁରାଣ ରଚନା କଲେ ବ୍ୟାସଦେବ। 17ଟା ପୁରାଣ ରଚନା କଲେ।
ସେତେବେଳକୁ 17ଟି ପୁରାଣ ହେଇଥାଏ, ରାମାୟଣ ଛଡା। ରାମାୟଣଟାକୁ ବାଲ୍ମୀକି ଲେଖିଛନ୍ତି। 17ଟା ପୁରାଣ ଲେଖି ସାରିଲା ପରେ ମହାଭାରତ ଲେଖିଲେ। ମହାଭାରତ ମଧ୍ୟ କାମ ସରିଯାଇଥାଏ, ନାଇଁ କି? ଆମେ ବହୁତ ଥର ଆଲୋଚନା କରିଛେ। ତାଙ୍କ ମନରେ କଷ୍ଟ ହେଲା, ନାରଦ ଯାଛତା ଗାଳି ଦେଲେ। ବ୍ୟାସଙ୍କ ଗୁରୁଦେବ ନାରଦ, କଣ ଲେଖିଲୁ? କେମିତି ମାୟା କବଳରୁ ନିଜକୁ ଉଦ୍ଧାର କରିବାକୁ ହବ ତା ପାଇଁକି ବାଟ ବତେଇଛୁ ତ ତୁ? ନା ହଁ ଆଜ୍ଞା, ଶାସ୍ତ୍ର ବୋଲି ତ ସେୟା, ପୁରାଣ ବୋଲି ତ ସେୟା। ଆଉ ମାୟା କବଳରୁ କେମିତି ଉଦ୍ଧାର ପାଇଁ ଭଗବତ ଆନନ୍ଦ ପାଇବ, ଯିବ ଈଶ୍ୱରଙ୍କୁ ପାଇବ, ଏଇ ଗୋଟିଏ କଥା ତ, ଆଉ ତ ସେଥିରେ କିଛି ନାହିଁ। କୋଟି କୋଟି ପୁରାଣରେ ଗୋଟିଏ କଥା, ନାଇଁ କି? ହଁ, ଯୋଉ କିଏ କିଏ ବକ୍ତା, ମୁଁ ଶୁଣିଛି ଦୁଇ ଚାରି ଜାଗାରେ ଆମର ପୁରୀର ବକ୍ତା ମାନେ, ସେମାନେ ପ୍ରମାଣ ଦିଅନ୍ତି ଯେ ଅଷ୍ଟାଦଶ ସହସ୍ର, 32,000 ଶାସ୍ତ୍ର ଶ୍ଲୋକ, 32,000 ବେଶୀ, 32 କୋଟି ଶାସ୍ତ୍ର, 3 କୋଟି 32 ଲକ୍ଷ ମୋଟ ଶାସ୍ତ୍ର ଶ୍ଲୋକ ସଂଖ୍ୟା 3 କୋଟି 32 ଲକ୍ଷ। ଏ 3 କୋଟି 32 ଲକ୍ଷରୁ ବହୁତ ଲୁପ୍ତ ହେଇ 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 ବର୍ତ୍ତମାନ କେତେ ଅଛି ତାର ହିସାବଟା ଏଇଲେ ଆସିବ ଏ ଅଧ୍ୟାୟରେ, ଏ ଅଧ୍ୟାୟ କି ଆର ଅଧ୍ୟାୟରେ ଆସିବ। ମୋଟ ଆଉ କେତେ ଅଛି, କେତେ ଲୋପ ପାଇଗଲାଣି, ଲୁଚି ଯାଇଛି, ଭୁଲିଗଲେଣି ଲୋକେ। ମୋଟ ଶାସ୍ତ୍ର ସଂଖ୍ୟା, ଶାସ୍ତ୍ର ସଂଖ୍ୟା କହିଲେ ଶାସ୍ତ୍ରର ଶ୍ଲୋକ ସଂଖ୍ୟା 3 କୋଟି 32 ଲକ୍ଷ। 3 କୋଟି 32 ଲକ୍ଷ ଶାସ୍ତ୍ରରୁ ବହୁତ ଲୁଚିଗଲାଣି। ବର୍ତ୍ତମାନ ଅଷ୍ଟାଦଶ ପୁରାଣରେ କଣ କୋଉଥିରେ ଅଛି ତାର ହିସାବଟେ ଭାଗବତରେ ପାଇବା ଆମେ। କୋଉ ପୁରାଣ କେତେ ଶ୍ଲୋକ ଅଛି, ଯେମିତି ଶ୍ରୀମଦ ଭାଗବତ 18,000 ଶ୍ଲୋକ, ସ୍କନ୍ଦ ପୁରାଣ 80,000 ଶ୍ଲୋକ, ମହାଭାରତ 1 ଲକ୍ଷ ଶ୍ଲୋକ, ତାର ସବୁ ରାମାୟଣ 24,000 ଶ୍ଲୋକ, ଏମିତି କୋଉ ପୁରାଣ କେତେ ଶ୍ଲୋକ ତାର ହିସାବ ଭାଗବତରେ ଆସିବ, ଆମେ ପଢିବା। ଇଏ ସମସ୍ତ ଶ୍ଲୋକର ତାତ୍ପର୍ଯ୍ୟ ନିର୍ଣ୍ଣୟ କରି ଲୋକମାନଙ୍କୁ ଶୁଣଉଛନ୍ତି କଣ? ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ, ଏଇଟାକୁ ଲଗାଉଛନ୍ତି ତା ଦେହରେ। ସମସ୍ତ ଶାସ୍ତ୍ରରେ ଏତିକି ମାତ୍ର ବର୍ଣ୍ଣନା ଅଛି ଯେ ପରୋପକାର ପୁଣ୍ୟ ଓ ଏବଂ ପରର ଅନିଷ୍ଟ କରିବା ପାପ। ନାଇଁ, ଏଇଟା ତାତ୍ପର୍ଯ୍ୟ ନୁହେଁ। ଶୁଣେ, କାନରେ ପଡ଼େ, ମନଟା ଟିକେ କଷ୍ଟ ହୁଏ। ଶାସ୍ତ୍ର ମାନଙ୍କର ଇଏ ତାତ୍ପର୍ଯ୍ୟ ନୁହେଁ, ଶାସ୍ତ୍ର ମାନଙ୍କର ଇଏ ତାତ୍ପର୍ଯ୍ୟ ନୁହେଁ, ଏତିକି ଶିଖଉନାହାନ୍ତି। ଶାସ୍ତ୍ର ମାନଙ୍କର ପ୍ରକୃତ ତାତ୍ପର୍ଯ୍ୟ କଣ ସେ ଜିନିଷଟା ଯେ ଶିଖଉନାହାନ୍ତି ସେ କଥା ନୁହଁ, ସେଟା ଶିଖଉଛନ୍ତି, କିନ୍ତୁ ମୂଳ ତାତ୍ପର୍ଯ୍ୟ ସେଇଟା ନୁହେଁ। ପାପ ପୁଣ୍ୟଟା ମୂଳ ତାତ୍ପର୍ଯ୍ୟ ନୁହେଁ। ପାପ ପୁଣ୍ୟ ମଧ୍ୟ ଗୋଟେ ଭେଳିକି, ମାୟାର ଗୋଟେ ଭେଳିକି, ପ୍ରହେଳିକା, ହାଟ କାହିଁ ସେମାନେ ପ୍ରମାଣ କରିବେ। ଆଉ ତାହେଲେ ଅନନ୍ତ ଶାସ୍ତ୍ର କଣ ନିରୂପଣ କରୁଛନ୍ତି, କଣ ଦେଖାଉଛନ୍ତି ଶାସ୍ତ୍ର କଣ? ନା ଜୀବ ତୁ ନିତ୍ୟ ମୁକ୍ତ ଶୁଦ୍ଧ ବୁଦ୍ଧ, ମାୟାର ବନ୍ଧନରେ ପଡିଛୁ, କେମିତି ଉଦ୍ଧାର ହବୁ? ଉଦ୍ଧାର ହବା ବାଟଟା ବେଶୀ ଦେଖାଉଛନ୍ତି। ବ୍ୟାସଦେବ ଏତେ ଗୁଡେ ଶାସ୍ତ୍ର ସିନା ରଚନା କଲେ, ଏତେ ଗୁଡେ ଶାସ୍ତ୍ର ସିନା ରଚନା କଲେ, ସେ ଯୋଉ ବାଟ ଦେଖେଇଲେ ସେ ବାଟରେ ଯିବ ମାୟା କବଳ ଭିତରୁ, ମାୟା ପେଟ ଭିତରୁ ବାହାରି ପାରିବ ନାହିଁ। ଗିଳି ତ ଦେଇଛି ଛୋଟ ମାଛକୁ ବଡ ମାଛ, ମଗର ମାଛ ଗିଳିଲା ଭଳିଆ, ସେ ଭିତରୁ ବାହାରି ପାରିବ ନାହିଁ। ଯଦି ବା କିଏ ସେ ବାହାରିବ, ଚରମ ଯନ୍ତ୍ରଣା, ଚରମ କଷ୍ଟ, ଓ ହଜାରେ ଘାତ ପ୍ରତିଘାତ ପାଇ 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 ବାହାରି ପାରେ, ନ ବାହାରି ପାରେ। ସେ ଯୋଗ ସାଧି ଏ ସଂସାରେ କିଏ ଅବା ପାରେ, କିଏ ନ ପାରେ, ସହଜ କଥା ନୁହେଁ। ତେଣୁ ବ୍ୟାସ, ତମେ ତ ସହଜ ବାଟ ବତେଇଲନି ଯିବାକୁ, ଆଉ ଦୁଃଖ ଭୋଗିବନି କିଏ ଭୋଗିବ? ଯା, ତମେ ଯୋଉ ବାଟ ବତେଇଛ, ନାରଦ କହିଲେ ବ୍ୟାସଙ୍କୁ, ତମେ ଯୋଉ ବାଟ ବତେଇଛ ଜୀବର ଉଦ୍ଧାର ନିମନ୍ତେ, ପୁନରୁଦ୍ଧାର ନିମନ୍ତେ ଯୋଉ ପଥ ବତେଇଛ, ସେ ପଥ ଠିକ ପଥ ନୁହେଁ। ସବୁ ଶାସ୍ତ୍ରରେ ସେଗୁଡାକ ଖାଲି ଲେଖିଛ, ଏବେ ଜୀବ ତ ଭୟ କରିଯିବ ସେଗୁଡା ଦେଖିଲେ। ସୁଖେ ଅଳପେ ସାଧ୍ୟ କରି ଏ ଘୋର ଭବୁ ଜୀବ ତରି। ସୁଖେ ଅଳପେ, କଷ୍ଟ ହବନି, ସୁଖରେ ସୁଖରେ ହେଇଯିବ, ଅଳ୍ପରେ ହେଇଯିବ, ଦୁଃଖ ହବନି।
ବେଶୀ ସମୟ ଲାଗିବନି। ଏମିତି ପଥ ବତେଇଥାନ୍ତ ସିନା, ଜୀବ ଲୋଭନୀୟ ହେଇକିରି ଆକୃଷ୍ଟ ହେଇ ତମ ଆଡ଼କୁ ଆସିଥାନ୍ତା, ଚାଲରେ ଉଦ୍ଧାର ହେଇଯିବା। ଆଉ ତମେ ଯୋଉ ପଥ ଦେଖେଇଛ, ହଁ, ତାକୁ ଦେଖିଲେ ଜୀବ ଦୂରେଇ ଯିବ, କେବେ ହେଲେ ପାଖକୁ ଆସିବନି, ଧର୍ମ ସାଧନା କରିବାକୁ ଆସିବନି ବୋଲି ଯାଚ୍ଛା ତା ଗାଳି ଦେଲେ ଶିଷ୍ୟକୁ, ବ୍ୟାସଦେବଙ୍କୁ ନାରଦ। ମୁଁ ବତଉଛି, ଲେଖ। ସୁଖ ଅଳପେ କେମିତି ଉଦ୍ଧାର ହବ ସେଇ କଥାଟା ଭାଗବତରେ ବର୍ଣ୍ଣନା ହେଇଛି। ହେଲେ ଠିକ ଜିନିଷଟା ଆମେ ଏପର୍ଯ୍ୟନ୍ତ ପାଇନେ। ଠିକ ଜିନିଷଟା ଏଇଠି ପାଇବା ଗୋଟେ ଶ୍ଲୋକରେ, ଆଉ ଯୋଡ଼େ ଶ୍ଲୋକ ପରେ ପାଇବା। ସେଇ ଯୋଉ ପଏଣ୍ଟଟା, କଣ କଲେ ଆମେ ସହଜରେ ଉଦ୍ଧାର ହେଇଯିବା ମାୟା କବଳରୁ, ସୂତ କହିଛନ୍ତି। ଶୁକଦେବ ଗୋସ୍ୱାମୀ ଗଲା ପରେ ସୂତ କହିଛନ୍ତି, ସେଟାକୁ ଶୁକ କହିଛନ୍ତି। ଶୁକଙ୍କ ବାକ୍ୟରୁ ଆମେ ତାକୁ ଗ୍ରହଣ କରିପାରୁନେ, ଧରିପାରୁନେ। ସେ ଏମିତି ବାକ୍ୟରେ କହିଛନ୍ତି ଯୋଉଟା ତାର ତାତ୍ପର୍ଯ୍ୟଟାକୁ ଆମେ ଧରିପାରୁନେ। ତାକୁ ଧରିଛନ୍ତି ସିଏ, କ୍ଷୀର ଭିତରେ ଲହୁଣୀ ଅଛି ଯେ, ଘିଅ ଅଛି ଯେ, ଆମେ ଯେତେ ଦରାଣ୍ଡିଲୁ ତା ଭିତରେ, ଆରେ ସେ ଭିତରେ ଘିଅ ଅଛି ରେ, ଇଏ କେତେ କ୍ଷୀର ଯେ? ନା 10 ଲିଟର। 10 ଲିଟର କ୍ଷୀରଟି ତା ଭିତରୁ କମ ସେ କମ 400 500ରୁ କମ ଘିଅ ବାହାରିବନି। ଭଲ ଗାଈ କ୍ଷୀର ଯଦି ହେଇଥିବ, ନିରୁତା କ୍ଷୀର, ପାଣି ନ ମିଶିଛି, ତାହେଲେ ତା ଦେହରୁ 400ରୁ 500 ଘିଅ ନିଶ୍ଚୟ ବାହାରିବ। ଅଛି ସେ ଭିତରେ, ଦେଖ ଆଣେ। ଆମେ ଯେତେ ଦରାଣ୍ଡିଲୁ ତା ଭିତରୁ ବାହାରିଲାନି। ଘାଣ୍ଟି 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 ପଳେଇ, କାହିଁ ତ ଘିଅ ତ ନାହିଁ ସେ ଭିତରେ, ଖାଲି ତ କ୍ଷୀର ଗୁଡାକ। ତା ଭିତରେ ଘିଅ ବାହାର କରିପାରିଲେ ତ ହଉଛି, ଆମେ ବାହାର କରିପାରିଲୁନି। ଯିଏ ବାହାର କରିବା ଲୋକ ସେ ତା ଭିତରୁ ପକ୍କା 500 ଘିଅ ବାହାର କରିଦେଲା। ନେ ଦେଖ, ହର୍ଲିକ୍ସ ବୋତଲରେ ବୋତଲ ହେଇଛି। ତଦ୍ରୂପ ସୂତ ତା ଦେହରୁ ବାହାର କରିଛନ୍ତି। ସୁଖ ଅଳପେ ସାଧ୍ୟ କରି କିପରି ଅଳ୍ପ ସମୟରେ ସୁଖରେ ହେଇଯିବ ଏଇ କାର୍ଯ୍ୟଟା, ଏଟା ଆସିବ, ଆମେ ପ୍ରସଙ୍ଗ କ୍ରମେ ଦେଖିବା। ଅତଏବ କହିବା ତାତ୍ପର୍ଯ୍ୟ, ଭାଗବତଙ୍କର ଯୋଉ ବୈଶିଷ୍ଟ୍ୟ, ଭାଗବତଙ୍କର ଯୋଉ ବୈଶିଷ୍ଟ୍ୟ କଣ? ଭାଗବତଙ୍କର ବୈଶିଷ୍ଟ୍ୟ ନା ଏ ଯୋଉ ଘୋର ମାୟା ବନ୍ଧନରୁ ସୁଖ ଅଳପେ କେମିତି ଉଦ୍ଧାର ହବା, କେମିତି ସୁଖରେ ଅଳ୍ପରେ ଉଦ୍ଧାର ହବା, ସେଇ କଥା ଏଠି ସୂତ ମଧ୍ୟ କହୁଛନ୍ତି। କଷ୍ଟ କରିବାର ନାହିଁ, କିଛି କରିବାର ନାହିଁ, କେମିତି ଉଦ୍ଧାର ହବା କଣ କହୁଛନ୍ତି? ନ ଯତ୍ର ଦନ୍ତିତ୍ୱ ଭୟା ବିରାଜିତା ମାୟାତ୍ୱ ବାଦେ ସକୃଦାତ୍ମବାଦିଭି ନ ଯତ ବିବାଦୋ ବିବିଧସ୍ତଦାଶ୍ରୟ ମନଶ୍ଚ ସଂକଳ୍ପ ବିକଳ୍ପ ବୃତ୍ତିଜାତ। ଏ ଜନ୍ମେଜୟ ଅପେକ୍ଷା କରି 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 ବସିଥିବ, ଯଦି କୋଉଠି ଗୋଟେ ଆତ୍ମବାଦୀ ତମ ହାବୁଡ଼େ ପଡିଗଲା, ଆଖିରେ ପଡିଗଲା ଆତ୍ମବାଦୀ, ନ ଯତ୍ର ଦନ୍ତି, ଦନ୍ତି ନୁହଁ ଦମ୍ଭି, ଦମ୍ଭିଟା ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ନ ଯତ୍ର ଦମ୍ଭି ତ୍ୱଭୟା ବିରାଜିତା ମାୟା ତ୍ୱବାଦେ ସକୃଦା ତ୍ୱବାଦିଭି। ଆତ୍ମବାଦୀ, ଆତ୍ମବାଦୀ, ଆତ୍ମବାଦୀ କିଏ ସେ? ନା ଆତ୍ମଜ୍ଞାନ ପରାୟଣ ବ୍ୟକ୍ତି ଆତ୍ମବାଦୀ। ଆଉ କଣ, ଯେମିତି ଆମେ କହୁଛେ ଯୋଗବାଦୀ, ଯେ ଯୋଗବାଦକୁ ଆଶ୍ରୟ କରେ, ତନ୍ତ୍ରବାଦକୁ ଯିଏ ଆଶ୍ରୟ କରେ ସେ ତନ୍ତ୍ରବାଦୀ। ବ୍ରହ୍ମଜ୍ଞାନକୁ ଯିଏ ଆଶ୍ରୟ କରେ, ଆଲୋଚନା କରେ, ଚର୍ଚ୍ଚା କରେ, କହେ, ବୁଝାଏ, ବ୍ରହ୍ମବାଦୀ। ନାଇଁ କି? ଭିନ୍ନ ମତବାଦୀ, ମତବାଦ କହୁନା ମତବାଦୀ, ସେ କୋଉ ମତବାଦୀ ହୋ? ଅମୁକ ମତବାଦୀ, ଲେନିନ ମତବାଦୀ, ସେମିତିକା ମତବାଦ। ତଦ୍ରୂପ ଆତ୍ମବାଦୀ, ଆତ୍ମବାଦ ହିଁ ଯାହାର ଏକମାତ୍ର ତ ବିଚାର୍ଯ୍ୟ ବସ୍ତୁ। ଏପରି ଯଦି ଗୋଟେ ଲୋକ ତମେ ପାଇଗଲ ଜୀବନରେ, ମିଳିବେ, ଖୋଜିଲେ ମିଳିବେ, ଯୋଉମାନେ ଆତ୍ମଜ୍ଞାନ ନିପୁଣ, କେବଳ ଆତ୍ମଜ୍ଞାନ ଛଡା, ଆତ୍ମା ଛଡା ଆଉ ସେ କିଛି ଚାହାନ୍ତିନି କି ଜାଣନ୍ତିନି କି କିଛି ନାହିଁ, ସମ୍ପୂର୍ଣ୍ଣ ଆତ୍ମତତ୍ଵରେ ଧୁରୀଣ। ଏଇଭଳିଆ ଆତ୍ମବାଦୀ ଜଣେ ଲୋକ ପାଇଗଲେ, ତା ପାଖରେ ରହି ତାକୁ ପଚାରି ବୁଝି, ତା ପଛରେ ଗୋଡେଇ, ତାକୁ ଖୋସାମତ କରି ଆଜ୍ଞା ଆପଣ ବୋଲି କହି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ।
ଜଣେ ଆତ୍ମଦର୍ଶୀ ପୁରୁଷଙ୍କ ସହିତ ବସି ଯଦି ଆତ୍ମତତ୍ତ୍ୱ ବିଷୟରେ ତମେ କିଛି ଆଲୋଚନା ଚର୍ଚ୍ଚା କରିଦବ ସକୃତ ଥରେ, ଗୋଟାଏ ଥର ତମେ ଆତ୍ମାଟା କି ପଦାର୍ଥ ବୁଝିପକା। ଆତ୍ମାଟା କି ପଦାର୍ଥ ତମେ ଗୋଟେ ଥର ବୁଝ। ସକୃତ, ସକୃତ ୱାନ୍ସ, ଏକମାତ୍ର ବାର, ଏକ ବାର ମାତ୍ର। ଏଠି ସକୃତ ଶବ୍ଦଟା ରହିଛି। ସକୃତ, ହଁ, ଗୋଟିଏ ଥର ତମେ ଯଦି ଆତ୍ମଜ୍ଞାନଟାକୁ ବୁଝି ପକେଇଲ, ଆତ୍ମଜ୍ଞାନଟାକୁ ବୁଝି ପକେଇଲ, ଆତ୍ମାଟାକୁ ବୁଝି ପକେଇଲ, ଏ ଆତ୍ମା ବୋଲି ଯୋଉ ଭିତରେ ପଦାର୍ଥଟା ଅଛି ସେଟା ଦେହଟାରୁ ଗୋଟେ ଭିନ୍ନ ପଦାର୍ଥ, ସେଇଟା କଣ, କି ଭଳିଆ ପଦାର୍ଥ, କେମିତି ୟାଠୁ ଅଲଗା, ଥରେ ଯଦି ତମ ମୁଣ୍ଡରେ ପଶିଗଲା, ଏଇଟାକୁ ଆମେ ହଜାରେ ଥର ଘାଣ୍ଟୁଛେ ସିନା ଆମ ମୁଣ୍ଡରେ ପଶୁନି। ଆମେ ଅନେକ ଭାବରେ କରୁଛେ, ଆମ ମୁଣ୍ଡରେ ପଶୁନି। କାହିଁକି ପଶୁନି? ଏଇଟା ନ ପଶିବା ପାଇଁକି କାରଣ ହଉଛି ଆମେ ଆତ୍ମବାଦୀ ପୁରୁଷଙ୍କ ଠାରୁ ଶୁଣିଲେ ଗୋଟେ ଥରରେ ପଶିଯିବ। ଆମେ ଯଦି ଅବଧୂତଙ୍କ ଭଳିଆ ଲୋକ, ଯିଏ ଦେହାତ୍ମ ବୋଧ ଯାହାର ନାହିଁ, ଯାହାର ଦେହବୋଧ ନାହିଁ, କେବଳ ଆତ୍ମତତ୍ତ୍ୱରେ ଯିଏ ପରିପୂର୍ଣ୍ଣ ହୋଇ ରହିଛି, ତାର ବାଣୀର ପ୍ରଭାବ ଅଲଗା, ତାର ବାକ୍ୟର ପ୍ରଭାବ ଅଲଗା, ତାର ବାଣୀ ବୀର୍ଯ୍ୟବନ୍ତ। ଯାହାଙ୍କର ଯେତିକି ଜ୍ଞାନ ତାଙ୍କ ବାଣୀର ସେତିକି ପ୍ରଭାବ, ସେତିକି ଶକ୍ତି। ଦେହର ଆଧ୍ୟାତ୍ମିକ ଶକ୍ତିଟା, ସ୍ପିରିଚୁଆଲ ଏନର୍ଜିଟା ବାଣୀ ନେଇକରି ପ୍ରକାଶ ପାଏ, କାଁ ଭାଁ ଦୃଷ୍ଟି ଦେଇକରି ପ୍ରକାଶ ପାଏ। ବାଜି ଭାଷେ ଯାହାକୁ ମୁହଁ ଟେକିରି ଚାହିଁ ଦଉଥିଲେ ସେ ଲୋକର ଜୀବନ ଧାରା ବଦଳି ଯାଉଥିଲା ସବୁ କ୍ଷେତ୍ରରେ। ସେ କାହାକୁ ଚାହାନ୍ତିନି, ଏମିତି ମୁହଁ ପୋତିକିରି ବସିଛନ୍ତି। କୌଣସି କ୍ଷେତ୍ରରେ ଯଦି କାହା ଉପରେ ଦୃଷ୍ଟି ପଡ଼ିଗଲା, ଚାହିଁଦେଲେ ତା ମୁହଁକୁ, ସେ ଲୋକ ଖାଲି ଚାହିଁଦେଲେ, ତା ଉପରେ ଦୃଷ୍ଟି ପଡ଼ିଗଲେ, ଚକ୍ଷୁର ବିନିମୟ ହେଇଗଲେ, ସେ ଲୋକ ତାର ଦିନଠୁ ଧୀରେ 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 ସତ୍ୟ ପଳେଇ ଆସିବ, ପରମାର୍ଥ ପଥକୁ ପଳେଇ ଆସିବ। ଏଭଳିଆ ଶକ୍ତି ତାଙ୍କର ଥିଲା। ଏଭଳିଆ ଶକ୍ତି ଥିଲା। ବଡ଼ ଲୁକାୟିତ ପୁରୁଷ ତ। ତଦ୍ରୂପ ଆତ୍ମବାଦୀ ଏଭଳିଆ ପୁରୁଷମାନେ ଅଛନ୍ତି, ତାଙ୍କର ବାଣୀରେ ହିଁ ଶକ୍ତିଟା ପ୍ରକାଶ ପାଏ, ଦୃଷ୍ଟିରେ ମଧ୍ୟ କାହାର କେମିତି ପାଏ। ଆତ୍ମବାଦୀ ପୁରୁଷ କଣ ଆମ ଜୀବନରେ ଆମେ ପାଉନେ? ପାଉଛେ, ଆମେ ପାଉଛେ। ଆତ୍ମବାଦୀ ପୁରୁଷ ଆମେ ପାଉନେ ସେ କଥା ନୁହଁ, ପାଉଛେ। କିନ୍ତୁ ଏ ଜଗତର ଗୋଟେ ନିୟମ ଅଛି ଯେ ମୁନି ଋଷି ମାନଙ୍କର ଗୋଟେ ଧର୍ମ ଅଛି, ଯେମିତି ଜଳର ଧର୍ମ ନିମକୁ ଗଡ଼ିଯିବା, ଅଗ୍ନିର ଧର୍ମ ସବୁ ପୋଡ଼ିଦେବା, ସେମିତି ଆତ୍ମଦର୍ଶୀ ପୁରୁଷ ଗଣ ସେମାନେ ନିଜକୁ ପ୍ରକାଶ କରନ୍ତି ନାହିଁ, ସର୍ବସାଧାରଣ ଭଳିଆ ହିଁ ଆଚରଣ କରନ୍ତି, ତାଙ୍କୁ ଚିହ୍ନି ହୁଏ ନା। କୌଣସି ସମୟରେ ଜଣେ ହରିଭକ୍ତ, ଜଣେ ସିଦ୍ଧ ପୁରୁଷକୁ ଆପଣ ଚିହ୍ନି ପାରିବେନି। ସେଇଠି ତମ ବାଟରେ ତମ ସାଥିରେ ସେ ଘଷି ହେଇକିରି ପଳେଇଲେ, ସେଇଠି ଗାଡ଼ିରେ ତମ ସାଥିରେ ବସିଛନ୍ତି 2 ଘଣ୍ଟା 3 ଘଣ୍ଟା 5 ଘଣ୍ଟା 7 ଘଣ୍ଟା ତମେ ସାଙ୍ଗ ହେଇ ବସିଲ, ତାଙ୍କର ଆଚରଣ ଚାଲିଚଳନ ତମେ ଦେଖିଲ ଯେ ଆମରି ଭଳିଆ ଜଣେ ମଣିଷ, ଆଉ କିଛି ନାହିଁ। ତାଙ୍କର ଯେ ବୈଶିଷ୍ଟ୍ୟଟାକୁ ସେ ଏତେ ଗୋପନରେ ରଖନ୍ତି, ଆଉ ଯିଏ ଗୋପନରେ ରଖିପାରିଲା ସେ ସିଦ୍ଧି ପାଇଯିବ। ସେଇ ତେଜଟାକୁ ଯିଏ ଗୋପନରେ ନ ରଖି ଟିକିଏ ନାକୁ ଲିକ୍ କଲା, ସେ କୋଟି ଐଶ୍ୱର୍ଯ୍ୟଶାଳୀ ହେଇ ବିଶ୍ୱର ଜଣେ ବଡ ପ୍ରତିଭାଶାଳୀ ସାଧୁ ରୂପେ ଜଗତ ପୂଜିତ ହେଇ ଜୀବନ ବିତେଇବ। ଐଶ୍ୱର୍ଯ୍ୟ ହେଇଗଲା, ସିଦ୍ଧି ସେତିକିରେ ରହିଯିବ, ସିଦ୍ଧି ସେତିକିରେ ରହିଯିବ। ବଡ ବାବାଜୀ କହିଲେ, ବାବାଜୀ କି ରାମଦାସ, ସାଧନାর পথে তিনটি শত্রু আছে, লাভ, পূজা, প্রতিষ্ঠা। হুঁশিয়ার, ସେତିକି ସେତିକି। ଯାଉଥିବେ ଆସୁଥିବେ ବସୁଥିବେ, ହଠାତ୍ ମଣିଷ ରାମଦାସ, ସାଧନାর ପଥେ ତିନିଟି ଶତ୍ରୁ ଅଛି, ଲାଭ, ପୂଜା, ପ୍ରତିଷ୍ଠା। ଯାହା ବୁଝୁଛ ବୁଝ, ଆଉ ଦ୍ୱିତୀୟ ଥର ନାହିଁ, ସେତିକିରେ ଶେଷ।
କି ତା ପାଇଁ କୌଣସି ବସା କି ବୈଠକ କି କୌଣସି ଉଚ୍ଚ ସ୍ଥାନ ନୁହଁ। ଯାଉ ଯାଉ, ଚାଲୁ ଚାଲୁ, ବସୁ ବସୁ, ଉଠୁ ଉଠୁ ମହାତ୍ମା ମହାପୁରୁଷମାନଙ୍କ ପାଖରେ ଏଇଭଳିଆ ଥାଏ। ଥରେ ମୁଁ କହୁଥିଲି ନା, ହରିଦାସ ମଠରୁ ଚାଲି ଚାଲିକିରି ଗୁରୁଦେବଙ୍କ ସାଥିରେ ଯାଉଛୁ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ ଅଛନ୍ତି। ପାଦରେ ଜୋତା ନାହିଁ କି ଛତା ନାହିଁ, ଦେବ ଦର୍ଶନକୁ ଯାଉଛେ, ଛତା ଜୋତା ନେଇକରି ଯିବା କି? 64 ଅପରାଧ ଭିତରୁ ଦିଟା। ସାଙ୍ଗରେ ମଧ୍ୟ କେହି ନାହାନ୍ତି, କେବଳ ମୁଁ ଅଛି, ପଛରେ ବ୍ୟାଗ ଧରିଛି, ଛତାଟି ଧରିଛି, ଯାକେକିରି କାଖରେ ଧରିଛି। ବର୍ଷା ବର୍ଷି କୋଉଠି କଣ ହବ ଦେଖିବା ବୋଲି ଫେରିଲା ବେଳକୁ ଦେବଦର୍ଶନକୁ ଗଲାବେଳେ ଜୋତା ପିନ୍ଧିକିରି ଯିବାକୁ ହବନି, ଛତା ଫୁଟେଇକିରି ଯିବାକୁ ହବନି। ଏଟା ଅପରାଧ ଭିତରେ ଗୋଟେ। ଯଦି ଦେବ ଦର୍ଶନକୁ ଯାଉଛନ୍ତି ରହିଛି, ଚାଲି ଚାଲିକିରି ଯାଉଛୁ। ହଠାତ୍ ବାଟରେ ଗୋଟେ ଜାଗାରେ, କହିଛି ଆପଣମାନଙ୍କୁ ଏଠି, ପଛପଟକୁ ବୁଲି ପଡ଼ିକିରି ଗୁରୁଦେବ କହୁଛନ୍ତି, ସାଧୁତାର ମାପକାଠି କଣ? ସାଧୁତାର ମାପକାଠି କଣ ଜାଣିଛ? ବୋକା ଭଳିଆ ଆମେ ଛିଡା ହେବା କଥା। ହଠାତ୍ ଅଚାନକ ଗୋଟେ ଅଚାନକ ପଛକୁ ବୁଲିକିରି କିଛି ସେ ବିଷୟରେ ଆଳାପ ନାହିଁ, ଆଲୋଚନା ନାହିଁ, କଥା ନାହିଁ, ଭାଷା ନାହିଁ, କିଛି ନାହିଁ, ସେ ବିଷୟରେ କୌଣସି ଚର୍ଚ୍ଚା କିମ୍ବା ଶାସ୍ତ୍ର କିଛି ପଡ଼ିନି। ଭଲ ମନ୍ଦ ଲୋକ ବାକ ଗାଡି ଘୋଡ଼ା ସେନି ସେନାରେ ଦିପଟ ଦେଖି ଦେଖି ଯାଉ, ହଠାତ୍ ମଝିରେ ପଛକୁ ବୁଲି ପଡ଼ିକିରି ଗୋଟେ ନାଟକ ଭଙ୍ଗୀରେ ଯେମିତି ହିରୋ ମାନେ ପଛକୁ ବୁଲନ୍ତି, ଏମିତି ପଛକୁ ବୁଲି ପଡ଼ି, ସାଧୁତାର ମାପକାଠି କଣ ଜାଣିଛ? ସାଧୁତାର ମାପକାଠି କଣ? ସାଧୁତାର ମାପକାଠି କଣ? ଦୁଇ ତିନି ଥର ଖଣ୍ଡେ ମୁଣ୍ଡ ଗୋଳମାଳ ହେଇଗଲା, ବୋକା ହେଇକରି ସେଠି ଛିଡ଼ା ହେବା ଛଡ଼ା ଆଉ କିଛି ନାହିଁ। ଅପମାନ ସହିଷ୍ଣୁତା, ଅପମାନ ସହିଷ୍ଣୁତା ସେତିକି। ଦିନେ ଦି ଦିନ ପରେ ପଚାରିବାରୁ ତା ବିଷୟରେ ଟିକେ କହିଲେ, ନହେଲେ ସେଠି ସେତିକି। ଏଗୁଡ଼ା ଶକ୍ତି ସଞ୍ଚାର, ଏଗୁଡ଼ାକୁ କହନ୍ତି ଶକ୍ତି ସଞ୍ଚାର। ଇଚ୍ଛା ଅନୁସାରେ ମହାତ୍ମା ମହାପୁରୁଷ ମାନେ କରନ୍ତି। ଅପମାନ ସହିଷ୍ଣୁତା, କିଏ କେତେ ଅପମାନ ସହିପାରୁଛି, ପୁଣି ସାଧୁତାର ମାପକାଠି। ଯେତେବେଳେ ପରେ ପଚାରିଲି, ବାବା ଅପମାନ ସହିଷ୍ଣୁତା କେମିତି ବୁଝେଇଦେଲେ ଗୋଟେ ଯୋଡ଼େ ସେଟା ସବୁ। ସାଧୁ, ଉତ୍ତମ ସାଧୁ, ମଧ୍ୟମ ସାଧୁ, ଅଧମ ସାଧୁ। ଅପମାନ କାହାକୁ କହନ୍ତି? ଆମେ ଦୋଷ କରିନେ ଦଣ୍ଡ ଆସିଲା, ତାକୁ ଅପମାନ କୁହାଯାଏ। ଦୋଷ କରିକିରି ଦଣ୍ଡ ଆସିଲେ ତାକୁ ଦଣ୍ଡ କୁହାଯାଏ, ଅପମାନ କୁହାଯାଏ ନା। ପଦେ ପଦେ ସବୁ ମୁଁ ଆଉ ଟିକେ ଅଧିକା ବଢେଇ ଦଉଛି। ପଦେ ପଦେ ନିର୍ଦ୍ଦୋଷୀ ଦଣ୍ଡିତ ହେଇଗଲେ ତାକୁ କହନ୍ତି ଅପମାନ। ଦୋଷୀ ଦଣ୍ଡିତ ହେଲେ ସେଟା ତ ଦୋଷକୁ ଦଣ୍ଡ, ଆଉ ସେଟା ଅପମାନ କଣ ଅଛି? ଚୋରି କରିଥିଲା, ବନ୍ଧା ହେଇଛି, ସେଟାକୁ ଅପମାନ କୁହାଯିବନି, ସେଟାକୁ ଦଣ୍ଡ କୁହାଯିବ। ଚୋରି କରିନି, ବନ୍ଧା ହେଇଛି, ସେଟାକୁ ଅପମାନ କୁହାଯିବ। ମଧ୍ୟମ, ଅଧମ, ଉତ୍ତମ, ତିନି ପ୍ରକାର ସାଧୁଙ୍କ ପାଖରେ ଏ ପରିମାପକ ତାର ସାଧୁଟା ତାକୁ ମାପେ, ଇଏ କେତେ ଦୂର। ଯିଏ ଯେତେ ଅପମାନ ସହିପାରୁଛି ନିର୍ବିକାର ଚିତ୍ତରେ, ସିଏ ସେତିକି ବଡ ସାଧୁ। ଯିଏ ଯେତିକି ଅପମାନ ସହିପାରୁଛି ନିର୍ବିକାର ଚିତ୍ତରେ, ତାକୁ କଷ୍ଟବୋଧ ହଉନି କି କିଛି ହଉନି, ସେ ସେତିକି ବଡ ସାଧୁ। କେମିତି? ଅଧମ ସାଧୁ କିଏ? ସବୁଠୁ ନିକୃଷ୍ଟ ସାଧୁ ନା ସେ କିଛି ଦୋଷ କରିନି, ତାକୁ ଗୋଟେ ଦଣ୍ଡ ବେଳେ ଆସିଲା, ସେଇଟାକୁ ତା ମନଟା ବଡ କଷ୍ଟ ହେଲା, ତା ମନଟାକୁ ବଡ ବାଧିଲା, କିଛି ମୁଁ କରିନି, ଚୁଛାଟାରେ ଏମିତି ଗୋଟେ ଆସିଲା, ନିଦ ହେଲାନି, ଖାଇବାକୁ ମନ ହେଲାନି, ବିରକ୍ତ ଲାଗିଗଲା, କଷ୍ଟ ଲାଗିଗଲା, ମୁଣ୍ଡ ଗୋଳମାଳ ଲାଗିଲା, କେଡ଼େ କଥା ହେଲା, କେଡ଼େ କଥା ହେଲା, ଅଯଥା କାହିଁକି ଏଇଟା ଆସିଲା। କିନ୍ତୁ ସେ ତାକୁ ହୃଦୟରେ ସମ୍ଭାଳିଗଲା, ଗୋଳମାଳ କରିନି, ବ୍ୟକ୍ତ କରିନି। ଆସିଲା, ଅନ୍ତରରେ ଦାହ ସୃଷ୍ଟି ହେଲା, କିନ୍ତୁ ତାକୁ ବ୍ୟକ୍ତ କରିନି, ତାର ଆକ୍ସନ କିଛି କରିନି, ତାର ଆକ୍ସନ କିଛି ନେଇନି। ସେଇଟା ହେଲା କଣ? ଅଧମ ସାଧୁ, ନିକୃଷ୍ଟ ସାଧୁ। ମଧ୍ୟମ ସାଧୁ କାହାକୁ କୁହାଯିବ ନା ନିର୍ଦ୍ଦୋଷୀ କି ଗୋଟେ ଦଣ୍ଡ ମିଳିଲା, ତା ହୃଦୟରେ କିଛି ବି ଦୁଃଖ ଆସିଲାନି, କିଛି ହିଁ ଦୁଃଖ ଆସିଲାନି। ହଁ ଜାଣା କଣ ଗୋଟେ ହେଲା କି ଛାଡ଼, ସେ ଜାଣି ହିଁ ତାକୁ ପାରୁନି, ଅବହେଳା କରିଦେଇଛି।
ଯିଏ ହୃଦୟ ଭିତରେ ଘାଣ୍ଟି ହଉଛି, ବାଧିଛି ଯାର ହୃଦୟକୁ, କିନ୍ତୁ କିଛି ବ୍ୟକ୍ତ କରିନି, ସମ୍ଭାଳି ଯାଇଛି, ସହିଯାଇଛି, ସେ ହଉଛି ଅଧମ ସାଧୁ। ଅପମାନ ଗୋଟେ ଆସିଲା, ତା ହୃଦୟକୁ ତାକୁ ଜଣା ହିଁ ପଡ଼ିଲାନି। ହଁ, କଣ ଗୋଟେ ଘଟଣା ହେଲା ଯେ କିଏ ଶୁଣେ ପଚାରୁଛି, ଛାଡ଼ ଭୁଲ ଶୁଣା, କଣ ମିଳିବ ସେଥିରୁ, ଛାଡ଼ କଣ ହେଇଥିବ, ମୁଁ ଆଉ ଏତେ ଗୋଟେ ଏତେ ମୁଣ୍ଡ ଖଟେଇନି ତା ଦେହରେ, ଏମିତି ଏଡ଼େଇ ଦେଲା, ସେ ହେଲା ମଧ୍ୟମ ସାଧୁ। ଭୟାନକ ଅପମାନଟେ ପାଇଲା ପରେ ଯାର ଅନ୍ତଃକରଣ ଖୁସି ହେଇଗଲା, ଓହୋ କୁକାଳର କଣ ଗୋଟେ କୁ ଜନ୍ମ ଜନ୍ମାନ୍ତର ଥିଲା, ଆଜି ଗଲା, ଯାଉ ପ୍ରଭୁ ହେ ରକ୍ଷା କରିଦେଲ ମତେ, ଯାଉ ଗୋଟେ ପୁରୁଣା ଜିନିଷ ପଳେଇଲା, କୁକାଳର ଗୋଟେ କଣ ଥିଲା ଆଜି ପଳେଇଲା, କଣ ଗୋଟେ କର୍ମଫଳ ରହିଥିଲା ଭୋଗ କରିବାକୁ, ବିନା ଦୋଷରେ ଦଣ୍ଡଟେ ଆସି ପହଞ୍ଚିଲା, ପଳେଇଲା ନା ସେଟା ଆଉ କଣ ବୋଲି ଯେ ଖୁସି ହେଇଯିବ। ଏଇ ବାକ୍ୟ ହେଲା ତତ୍ତେନୁକମ୍ପା ସୁସମୀକ୍ଷମାଣ ଭୁଞ୍ଜାନ ଏବାତ୍ମକୃତଂ ବିପାକಂ ହୃତବାକ ବପୁଭିର ବିଦଧନ ନମସ୍ତେ ଜୀବେ ତଜୋ ଭକ୍ତି ପଦେଶ ଦାୟ ଭାକ। ଏଟା ପ୍ରକୃତରେ ମୁକ୍ତି ପଦେଶ ଦାୟ ଭାକ, କିନ୍ତୁ ମହାପ୍ରଭୁ ଏଟାକୁ ଭକ୍ତି ପଦେ ବୋଲି କହନ୍ତି, ମୁକ୍ତି ଶବ୍ଦ ଉଚ୍ଚାରଣ କରନ୍ତିନି। ଜୀବେ ତଜୋ ମୁକ୍ତି ପଦେଶ, ସେଇ ବ୍ୟକ୍ତି ମୁକ୍ତି ପାଇବାକୁ ଅର୍ହ, ମାୟା କବଳରୁ ମୁକ୍ତ ହେବା ପାଇଁ ସେ ଅର୍ହ। ଏଇଭଳିଆ ଅନେକ ସମୟରେ ମହାତ୍ମା ମହାପୁରୁଷ ଗଣ ଶକ୍ତି ସଞ୍ଚାର କରନ୍ତି, କିନ୍ତୁ ଏଇଭଳିଆ ଆତ୍ମବାଦୀ ସିଦ୍ଧ ପୁରୁଷ ଯାହାଙ୍କ ସହ କିଛି ସମୟ କି କିଛି ଦିନ ସଙ୍ଗ କରି ଆମେ ଆତ୍ମଚିନ୍ତନ ଆତ୍ମବିଚାର କରିଦେଲେ ଆତ୍ମଜ୍ଞାନ ଉନ୍ମେଷ ହେଇଯିବ ଆମ ଭିତରେ, ଆମେ ଆତ୍ମକୁ ଜଳ ଜଳ ଦେଖି ପକେଇବା, ହୃଦୟରେ ଫିଲ୍ କରିପାରିବା। ଏତାଦୃଶ ସାଧୁ ଗଣ ନିଜକୁ ନିରନ୍ତର ଲୁକାୟିତ ରଖନ୍ତି, ପ୍ରକାଶ କରନ୍ତିନି। ସାଧାରଣ ମଣିଷ ଭଳିଆ ଚଳପ୍ରଚଳ ହେବେ ସିନା, ସେ କେତେବେଳେ ହେଲେ ତାଙ୍କୁ ଆମେ ଧରିପାରିବାନି କି ଲକ୍ଷ୍ୟ କରିପାରିବାନି ଯେ ଏଇ ଲୋକଟି ଜଣେ ମହତ ସାଧୁ, ୟାଙ୍କର ଆଚରଣ ଦେଖିବାକୁ ମିଳନ୍ତିନି। ଯଦି ଆମ ଭିତରେ ଘୋର ବୁଭୁକ୍ଷା ଥିବ, ମୁଁ କେମିତି ଆତ୍ମଜ୍ଞାନ ଟିକେ ପାଆନ୍ତି, ମୁଁ କେମିତି ଆତ୍ମଜ୍ଞାନ ଟିକେ ପାଆନ୍ତି, ମୁଁ କେମିତି ଆତ୍ମଜ୍ଞାନ ଟିକେ ପାଆନ୍ତି, ମୁଁ କେମିତି ହରିଭକ୍ତ ଟିକେ ପାଆନ୍ତି, ମୁଁ କେମିତି ଜ୍ଞାନ ଟିକେ ପାଆନ୍ତି, ପ୍ରବଳ କ୍ଷୁଧା ହେଲେ ଆହେ ଗୋବିନ୍ଦ ମୁଁ ଆଜି ପର୍ଯ୍ୟନ୍ତ ପାଇଲିନି, ଆହେ ପ୍ରଭୁ ଆହେ ଜଗନ୍ନାଥ କୋଉଠି ମୁଁ ପାଇବି, କେତେବେଳେ ମତେ ମିଳିବ, କଳି କଲେ କୁଆଡୁ ହେଲେ ସେ ଗୋଟେ ଜୁଟେଇ ଦେବେ, ଗୋଟିଏ ଜୁଟେଇ ଏମିତି ଗୋଟେ ଦେଶ କାଳ ପାତ୍ରରେ ମିଶେଇ ଦେବେ କୋଉଠି ନେଇକିରି, ଯୋଉଠି ଆପଣ ଜାଣିପାରିବେ ଯେ ଏଇଟା ସିଦ୍ଧ ପୁରୁଷ, ଆତ୍ମଦର୍ଶୀ ପୁରୁଷ, ଆତ୍ମଜ୍ଞ, ତାଙ୍କର ଆଚରଣକୁ ଜଣା ପଡିଯିବ। ଆରେ ଲୋକଟାର କିଛି ନାହିଁ, ବିକାର, ଆତ୍ମଜ୍ଞାନ ଲୋକଟାରି ଆତ୍ମଦର୍ଶୀ ପୁରୁଷ। ସେଇଠି ଯଦି ଆପଣ ତାଙ୍କ ସହିତ ଥରେ ଆଲୋଚନା କରିଦେଲେ ସକୃତ ଗୋଟେ ଥର ସେ ସଞ୍ଚାର କରେଇଦେବେ। ଆଉ ଆମ ବୁଭୁକ୍ଷାଟାକୁ ସେମାନେ କରିପାରିବେ, ତାଙ୍କର ସେ ଶକ୍ତି ଅଛି। ଆମ ଭିତରେ କେତେ କ୍ଷୁଧା ଅଛି, ଆତ୍ମଜ୍ଞାନ ଲାଭ କରିବା ପାଇଁ କେତେ ବ୍ୟାକୁଳତା ଅଛି, ସେ ଧରି ପାରିଲା ପରେ ତାଙ୍କର ଗୋଟେ ଦୟାଭାବ ପଳେଇ ଆସିବ। ଦୟାଭାବ ପଳେଇ ଆସିଲେ ସଞ୍ଚାରିତ ହେଇଗଲା। ଆଉ କଣ, ଏମିତି ଦୀପରୁ ଦୀପ ଜଳେଇଲା ଭଳିଆ ଜଣଙ୍କଠୁ ଜ୍ଞାନଟା ଯଦି ଆଉ ଜଣଙ୍କ ପାଖକୁ ସଞ୍ଚାରିତ ନ ହୁଏ, ଖାଲି ବାକ୍ୟରେ ଆମେ ହଜାରେ ଆଳାପ ଆଲୋଚନା କରୁଥିଲେ ଜାଣିବା ଏଇଟା ଜ୍ଞାନ ଭିତରେ ରହିଗଲା, ବିଜ୍ଞାନ ହବନି। ଜଣେ କିଏ ସେଇଭଳିଆ ଆତ୍ମଦର୍ଶୀ ପୁରୁଷ ଦେଇଦେଲେ ସେଟା ବିଜ୍ଞାନରେ ପରିଣତ ହବ ଓ ଆମ ଭିତରେ କ୍ରିୟା କରି ଉଠିବ। ଏ ଶ୍ଲୋକଟା ଭିତରକୁ ପଶିବା ପୂର୍ବରୁ ଆମର ସାଧାରଣ ଟିକେ ତାର ଭୂମିକା ପ୍ରସ୍ତୁତି କରାହେଇଛି। ଆସନ୍ତାକାଲି ଏ ଶ୍ଲୋକଟି ଦେଖିବା। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ।